Very stylish. ମୁଁ ତାଙ୍କର ପ୍ରତ୍ୟେକଟି ଅଭିନୟରେ ତାଙ୍କ ଷ୍ଟାଇଲକୁ ଖୋଜିଛି, ତାଙ୍କ ଷ୍ଟାଇଲକୁ ପାଇଛି ଏବଂ ଅଭିନୟର ଗୋଟେ ଜୟଯାତ୍ରାକୁ ମଧ୍ୟ ପାଇଛି। ସ୍ୱାଗତ କରିବା ଡକ୍ଟର ଚିତ୍ତରଞ୍ଜନ ମିଶ୍ର ମହୋଦୟଙ୍କୁ। ସାର୍ ନମସ୍କାର, କେମିତି ଅଛନ୍ତି ସାର୍?
ସାର୍ ନମସ୍କାର।
ଦେଖୁଛନ୍ତି ଯେମିତି ସେମିତି ଆଉ ଭଲ।
ସାର୍, ଆପଣ ତ ଅନ୍ୟମାନଙ୍କୁ ଫାଇନ୍ ରହିବା ପାଇଁ କହୁଥିବେ, ସେଥିପାଇଁ ନିଜେ ବି ବହୁତ ଫାଇନ୍ ଥିବେ।
ନାଇଁ, ଆମ ଲାଇଫଟା ତ ବହୁତ କଷ୍ଟକର, କିନ୍ତୁ ଆମେ ଚାହୁଁ ଯେ ସମସ୍ତେ ଭଲରେ ରୁହନ୍ତୁ, ଠିକରେ ରୁହନ୍ତୁ।
ତେବେ ମାନେ ଯୋଉ ଡକ୍ଟର ଆଉ ଏ ଯୋଉ ଆକ୍ଟିଂ ଦୂର ଦୂର ସହିତ ସମ୍ପର୍କ ନାହିଁ। ଡକ୍ଟର ମାନେ ପାଠ ପଢିବାକୁ ପଡୁଥିବ 24 ଘଣ୍ଟା, ତା ଭିତରେ ଆକ୍ଟିଂ କରିବା ନିଶାଟା କ୍ରୀଡ଼ାଟା କେମିତି ଆସିଲା?
ନାଇଁ, ଆକ୍ଟିଂ କରିବା ତ ପିଲାବେଳୁ ଥିଲା, ଗାଁରୁ ଥିଲା ବେଳୁ, ପାଠ ପଢ଼ିଲା ବେଳୁ ସ୍କୁଲରେ।
ଓକେ।
କିନ୍ତୁ ଡାକ୍ତରଙ୍କର ନାହିଁ ବୋଲି କହିଲେ ଠିକ ହବନି, କାହିଁକିନା ଅନେକ ଡାକ୍ତର ଆସିଛନ୍ତି ଆଗରୁ, ଏବେ କମିଯାଇଛନ୍ତି।
ହଁ ହଁ,
ତ ଅତୀତରେ ଅନେକ ଡାକ୍ତର ଓଡ଼ିଶାର ସିନେମା ହଉ ବା ସେଇ ଅନେକକୁ ସେମାନେ ତାଙ୍କର ଅବଦାନ ଅଛି, ସେମାନେ କରିଛନ୍ତି, ଦେଇଛନ୍ତି, ବଡ଼ ବଡ଼ ଭଲ କାମ ବି କରିଛନ୍ତି।
ଚଳଚ୍ଚିତ୍ର। କିନ୍ତୁ ମାନେ କହିବା କଥା ଟାଇମ କେତେବେଳେ ମିଳୁଥିଲା? କାହିଁକିନା ମୁଁ ଦେଖିଛି ବହୁତ ଡାକ୍ତର ମାନେ ଏ ବହି ସରିଲା ସେ ବହି, ସେ ବହି ସରିଲା ସେ ବହି, ଏକ୍ସପେରିମେଣ୍ଟ, ପ୍ରାକ୍ଟିକାଲ୍ସ।
ସେଇଟା ଭଗବାନଙ୍କ ଇଚ୍ଛା ଉପରେ ନିର୍ଭର କରେ, କାହିଁକିନା ପାଠ ଯୋଉ ପଢ଼ିବାଟା ଦରକାର, ବୋଧହୁଏ କମ୍ ସମୟ ପାଠ ପଢ଼ି ମୋର ପରୀକ୍ଷାରେ ଭଲ ହଉଥିଲା ଯାହା ଲାଗୁଛି।
ଓ
ତେଣୁ ମୁଁ କମ୍ ସମୟ ପଢ଼ୁଥିଲି, ତା ସହିତ ଅଲଗା କାମ ବି କରୁଥିଲି, ଆକ୍ଟିଂ କରୁଥିଲି, ତା ସହିତ କଲେଜ ପାଇଁ ଖେଳୁଥିଲି, ସୁଇମିଂ କରୁଥିଲି, କଲେଜର ଲିଡର ବି ଥିଲି, ତିନିଟା ମେଡ଼ିକାଲ କଲେଜର ଚେୟାରମ୍ୟାନ୍ ବି ଥିଲି, ଷ୍ଟ୍ରାଇକ୍ ଫ୍ରାଇକ୍ର ସବୁ।
ଓ ହଁ, ବାକି ଯୋଉ ବଳିଲା ସମୟ ଆକ୍ଟିଂ। ଭଗବାନ ବାଛି ବାଛିକି ଗୋଟେ କଣ ସବୁ ଦେଇଛନ୍ତି, ଗୋଟେ ଖୁଚ କରିଛନ୍ତି।
ସାର୍, ଆପଣ ଭାଇ ଭଉଣୀ କେତେ ଜଣ?
ଭାଇ ଭଉଣୀ ତ ଆମେ 5 ଜଣ, କିନ୍ତୁ ମୁଁ ହେଉଛି ସବୁଠାରୁ ବଡ଼, ପ୍ରଥମ ପିଲା ବାପା ମାଙ୍କର।
ହୁଁ ହୁଁ।
କିନ୍ତୁ ମୋ ବାପା ମା ମୋତେ ତାଙ୍କ ମାମୁଁ ମାଇଁଙ୍କୁ ଦେଇ ଦେଇଥିଲେ ଜନ୍ମରୁ ମାତ୍ର 2 ମାସ ମଧ୍ୟରେ।
ଓହୋ,
ମୋତେ ତାଙ୍କର ଯେହେତୁ କିଛି ନଥିଲେ ପିଲା, ତ ତାଙ୍କୁ ଦେଇ ଦେଇଥିଲେ। ମୁଁ ସେଇଠି ବଢ଼ିଛି, ମୁଁ ଏକୁଟିଆ।
ତ ଆପଣ ମାନେ କୃଷ୍ଣ ପୁରା ଏକଦମ
ହଁ, ସେଇଆ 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 ସେଇଆ, ଗୋଟାଏ ଜାଗାରେ ଜନ୍ମ
ସେଇଆ କୁହାଯାଇପାରେ ପୁରା ଏକଦମ, ମାନେ ଯେହେତୁ
ଗୋପରେ
ଆଉ।
ଜନ୍ମ ଆଉ ଗୋଟେ ଜାଗାରେ ବଢିଲେ।
ବଢୁଛି କଳାକନି।
ସାର୍, ଅଭିନୟ ଯାତ୍ରା ଯଦି ଦେଖିବା, ଆପଣ ଗାଁରୁ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ଆପଣ ରେଭେନ୍ସାରେ ମଧ୍ୟ ଗୋଟେ ଷ୍ଟାଇଲିଶ ହିରୋ ଥିଲେ ବହୁତ।
ହୁଁ।
ସେତେବେଳେ ଅବଶ୍ୟ ରେଭେନ୍ସା କଲେଜରେ ଡ୍ରାମାରେ ଆମେ ସବୁ ପାର୍ଟିସିପେଟ୍ କରୁଥିଲୁ, କଲେଜ ଡ୍ରାମା, ହଷ୍ଟେଲ ଡ୍ରାମା ଏସବୁରେ କରୁଥିଲି।
ଆଜ୍ଞା।
ତାପରେ ମୋର ସେଇଠୁ ରେଭେନ୍ସାରୁ ଗଲି SCB medical କଲେଜରେ ପାଠ ପଢ଼ିଲି, ଏବଂ ସେଠି ମେଡ଼ିକାଲ କଲେଜରେ ଆଉ ରେଭେନ୍ସା କଲେଜରୁ ପ୍ରାୟ ଓଡ଼ିଶାର ସେତେବେଳେ ଯେଉଁ ଚଳଚ୍ଚିତ୍ର ହେଉଥିଲା ତା ପାଇଁ ଦେଖିକିରି ସବୁ ନେଉଥିଲେ, ଆର୍ଟିଷ୍ଟମାନଙ୍କୁ ସିଲେକ୍ସନ୍ କରୁଥିଲେ।
ହୁଁ
ତ ମେଡ଼ିକାଲ କଲେଜରେ ହଁ, ମାନେ ଯେଉଁ କ୍ଲାସ୍ କମ୍ପିଟିସନ୍ ବି ବହୁତ ଜୋରସୋରରେ ହୁଏ ମେଡ଼ିକାଲ କଲେଜରେ।
ଆଉ ଯୋଉ ଆନୁଆଲ ଫଙ୍କସନ ଆଉ ପ୍ରୋଗ୍ରାମ ଯୋଉ ହୁଏ।
ହୁଁ ହୁଁ।
ପ୍ରତି କ୍ଲାସ୍ କ୍ଲାସ୍ ଭିତରେ ଗୋଟେ ଲଢ଼େଇର ମନୋଭାବ ନେଇ ଆମେ କମ୍ପିଟିସନ୍ କରୁ। ସେଥିରେ ଡ୍ରାମା ହୁଏ, ୱାନ୍ ଆକ୍ଟ ପ୍ଲେ ହୁଏ, ଆଉ କୋରସ୍ ବି ହୁଏ। ତ ଆମେ ଲଢ଼ିଛୁ, ବହୁତ ବହୁତ କାମ କରୁଛୁ ତା ପାଇଁ।
ସେ
ସେଇଥିରୁ ହେଇ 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 ଅଲ୍ ଇଣ୍ଡିଆ ରେଡ଼ିଓ, ଅଲ୍ ଇଣ୍ଡିଆ ରେଡ଼ିଓରୁ ଦୂରଦର୍ଶନ, ଦୂରଦର୍ଶନ ଭିତରେ ସେ ଚଳଚ୍ଚିତ୍ର।
ଦୂରଦର୍ଶନ।
କିନ୍ତୁ ଚଳଚ୍ଚିତ୍ରକୁ ମୁଁ ବହୁତ ଚେଷ୍ଟା କରିଛି ସେତେବେଳେ ନ ଯିବା ପାଇଁ, ବହୁତ ସମୟ ଦେବାକୁ ପଡ଼ୁଥିଲା।
କାହିଁକି?
ଏବେ ଯେମିତି ବହୁତ ଶୀଘ୍ର ଚଳଚ୍ଚିତ୍ର ମାନେ ହେଇଯାଉଛି, ସେତେବେଳେ ସେମିତି ଅବସ୍ଥା ନଥିଲା, ବହୁତ ଦିନ ଲାଗୁଥିଲା, ଦୀର୍ଘ ଦିନ ଲାଗୁଥିଲା।
15 ଦିନ ହେଇଯାଉଛି।
ଓଡ଼ିଶାରେ ସୁବିଧା ନଥିଲା, ଆଉ ସୁଟିଂ ହେଇ ବାହାରକୁ ଯିବାକୁ ପଡ଼ୁଥିଲା ଏଡିଟିଂ ପାଇଁ, ଡବିଂ ପାଇଁ। ସେତେବେଳେ ବହୁତ ଅସୁବିଧା ଥିଲା, ବର୍ଷ ବର୍ଷ ଲାଗୁଥିଲା।
ଅଫସୋସ ଲାଗେନି
ସେଇଥିପାଇଁ ଆପଣଙ୍କର ହାତ ଗଣତି ସିନେମା କି?
ହାତ ଗଣତି ସିନେମା।
ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଡାଡି ବି କଲେ, ଡାଡି କଲା ବେଳୁ ତ ଇଣ୍ଡଷ୍ଟ୍ରି ବହୁତ ସୁଧୁରି ଗଲାଣି, ଇଣ୍ଡଷ୍ଟ୍ରି 15 ଦିନରେ ସିନେମା ମଧ୍ୟ କ୍ରିଏଟ୍ କରିପାରିଲେଣି। ତାପରେ ବି ଆପଣ କିନ୍ତୁ ପୁଣି ସିନେମାରୁ ପ୍ରତ୍ୟାଖ୍ୟାନ, ସିନେମାକୁ ଆଉ ସିନେମା ସହିତ ନାହାନ୍ତି।
ଡାଡି ସିନେମାରେ ତ ମୁଁ କେବଳ ଅଭିନୟ କରିନଥିଲି, ଡାଡି ସିନେମାର ମୁଁ ପ୍ରଯୋଜକ ବି।
ପ୍ରଯୋଜକ ବି, ହଁ।
ତେଣୁ ସେଥିରେ କେତେ ଗୁଡ଼ାଏ ମୋର ଅଭିଜ୍ଞତା ହେଲା। ଏଠି ଓଡ଼ିଶାରେ ଚଳଚ୍ଚିତ୍ର କରିବା ପାଇଁ ହେଲେ କେତେ କଷ୍ଟ ହେଉଛି, କେତେ ଅସୁବିଧା ହେଉଛି ସବୁ ଆମ ଇଣ୍ଡଷ୍ଟ୍ରିରେ ପର୍ଟିକୁଲାରଲି।
ଓକେ
ବମ୍ବେରେ ଅଲଗା, ଦିଲ୍ଲୀରେ ଅଲଗା, ତାଙ୍କର ସବୁ ଯେଉଁ ଅଛି ସମୟାନୁବର୍ତ୍ତିତା, ଏ ସେ ଆମର ଏଠି ଓଡ଼ିଶାରେ ନାହିଁ, ଟିକେ କମ୍। ଏବଂ କେଉଁ କେଉଁ କ୍ଷେତ୍ରରେ ସବୁ ଅସୁବିଧା ହେଉଛି ସେଗୁଡ଼ା ମୋର ଗୋଟେ ଏକ୍ସପିରିଏନ୍ସ ହେଲା।
ଓକେ,
ଟେକ୍ନିକାଲ କ୍ଷେତ୍ରରେ?
ହଁ, ଡାଡି ସିନେମା ପୁରା 95 ଦିନ ସୁଟିଂ ହେଲା, ସିଡ୍ୟୁଲ୍ 95 ଦିନ ଏବଂ 3ଟା ସିଡ୍ୟୁଲ୍ ହେଲା।
ହଁ, 95 ଡେଜ୍।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ସିନେମା କମ୍ପ୍ଲିଟ୍ ହେଇଛି, ଭଲ ସିନେମା ହେଇଛି। ଆସିନି ବର୍ତ୍ତମାନ ଛୋଟ ପରଦାକୁ ଆସିନି, କାରଣ ଅଛି, କିନ୍ତୁ ଭଲ ସିନେମା ହେଇଛି।
ଭଲ ଚରିତ୍ର ମୁଁ ଯେତିକି ସିନେମାରେ ଦେଖିଲି, ଆପଣଙ୍କ ଚରିତ୍ର ଗୁଡାକ ଡିଫରେଣ୍ଟ ଡିଫରେଣ୍ଟ ଆଣ୍ଡ ତା କଷ୍ଟ୍ୟୁମ, ତା ଗେଟଅପ୍ ମଧ୍ୟ ଆପଣ ଡିଫରେଣ୍ଟ କରନ୍ତି। ଏଇଟା ନିଜର ଇଚ୍ଛା ଥାଏ ନା ମେକଅପ୍ ଆର୍ଟିଷ୍ଟଙ୍କର ଇଚ୍ଛା ଥାଏ ବା ଡିରେକ୍ଟରଙ୍କ ଇଚ୍ଛା ଥାଏ?
ନାଇଁ, କଷ୍ଟ୍ୟୁମ୍ ଆଉ ଗେଟଅପ୍ ସେଟା ଡିରେକ୍ଟରଙ୍କର, କିନ୍ତୁ ଆମେ ଯେତେବେଳେ ଅଭିନୟ କରୁଥିଲୁ ମଞ୍ଚରେ ସବୁବେଳେ ଚେଷ୍ଟା କରୁ ଯେ କେମିତି ଅଲଗା ଅଲଗା ଚରିତ୍ରରେ ଅଭିନୟ କରିବୁ। ସେଇଟା ହିଁ ଚ୍ୟାଲେଞ୍ଜ, ଭଲ ଲାଗେ ଗୋଟିଏ ପ୍ରକାରର କରିବା ଅପେକ୍ଷା।
ଆପଣ ଡ୍ରାମାରେ ଜଡ଼ିତ ଅଛନ୍ତି ଏବଂ ଡ୍ରାମା, ବହୁତ ଡ୍ରାମା ବି କରିଛନ୍ତି।
ହଁ, ନାଟକ କରିଛନ୍ତି।
ରାଉରକେଲାର ମୁଁ କିଛି ସମୟ ପୂର୍ବରେ କଥା ହଉଥିଲି, ରାଉରକେଲା ମଞ୍ଚରେ ମଧ୍ୟ ନାଟକ କରିଛନ୍ତି, ଭୁବନେଶ୍ୱରରେ ମଧ୍ୟ ସେ
ସିଭିକ୍ ସେଣ୍ଟରରେ କରିଛି। ହଁ, ଓଡ଼ିଶାର ବହୁତ ଜାଗାରେ ଆମେ ସବୁ ବୁଲି ବୁଲି ମଞ୍ଚ ନାଟକ କରିଛୁ ପାଠ ପଢ଼ିଲା ବେଳେ।
ଯେତେବେଳେ ମେଡିକାଲ ପ୍ରଫେସନରେ ଆପଣ ଆଟାଚ୍ ହେଲେ, ତାପରେ ଯେତେବେଳେ ନାଟକ କଲେ, ଘରେ ଗାଳି ଦେଇନଥିଲେ? କାରଣ ଆମର ବର୍ତ୍ତମାନ ପ୍ୟାରେଣ୍ଟସ୍ ବହୁତ ଗାଳି ଦିଅନ୍ତି।
ନାଇଁ, ମୋ ବାପା ବି ଅଭିନୟ କରୁଥିଲେ।
ହଉ,
ସେ ସ୍କୁଲରେ ଥିଲେ, ହାଇସ୍କୁଲରେ ଚାକିରି କରୁଥିଲେ, କିନ୍ତୁ ଅଭିନୟ କରୁଥିଲେ, ଭଲ ଅଭିନୟ ବି କରୁଥିଲେ।
ତ ସେଇଥିପାଇଁ ଗାଳିଟା ଟିକେ କମ ହଉଥିଲା।
ନାଇଁ, ସେ ଗୋଟେ କଥା କହିଥିଲେ, ଯଦି ପାଠଟା ଭଲ ହେଉଛି ଆଉ 60%ରୁ ସେ ଅଧିକା ସବୁବେଳେ ରଖୁଛି, ସେ ଯାହା କଲେ ମୋର କିଛି କହିବାର ନାହିଁ।
ତାହେଲେ ସାଠରେ କିଛି ହେଲେ ଚଳିବ।
ଆଚ୍ଛା,
ତେଣୁ ମୁଁ ବର୍ଷ ସାରା ଡ୍ରାମା କରିବା, ରିହର୍ସାଲକୁ ଯିବା, ଦୂରଦର୍ଶନ ପ୍ରୋଗ୍ରାମ କରିବା, ତା ସାଙ୍ଗରେ ଫୁଟବଲ ଖେଳୁଥିଲି, ସୁଇମିଂ କରୁଥିଲି ଏବଂ ସବୁ ଲିଡରସିପ୍ ବି କଲେଜରେ ନେଉଥିଲି।
ଟାଇମ୍ କେମିତି ମ୍ୟାନେଜ କରୁଥିଲେ?
ସେଇଟା ବୋଧେ ଭଗବାନଙ୍କର ମାନେ ଦାନ, ମାନେ କଷ୍ଟ କରିପାରୁଥିଲି। ଆଉ ସକାଳୁ ରାତି ଯାକେ କାମ କରୁଥିଲି, ଏବେ ବି କରୁଛି।
ଓକେ। ବର୍ତ୍ତମାନ ବି ଆପଣ ରୋଗୀ ସେବା କରୁଛନ୍ତି, ଯୋଉଟାକି ଚିତ୍ତରଞ୍ଜନ ସେବା ସଦନ ଗୋଟେ ଅଛି ନିଆଳିରେ, ଏବଂ ସେଠି ମଧ୍ୟ ଅନେକ ରୋଗୀ ଆଜି ବି ଦେଖୁଛନ୍ତି, ଆପଣ ସେଠି ସେମାନଙ୍କୁ ଟାଇମ ଦଉଛନ୍ତି ଏବଂ ତା ସହିତ ସିନେମା ସହିତ ମଧ୍ୟ ଜଡ଼ିତ ହେଇଛନ୍ତି, ରିମା କ୍ରିଏସନ ସହିତ ଯୋଡ଼ି ହେଇଛନ୍ତି, ଆଜି
କରୁଛି।
ଆଜି ବି ସକାଳୁ
ସିନେମା ସହିତ ସିନେମା କରିବା ପାଇଁ ତା ପାଇଁ ମଧ୍ୟ କାମ ଜାରି ରଖିଛନ୍ତି।
ସକାଳୁ ସନ୍ଧ୍ୟା ଯାଏ, ରାତି ଅଧ ଯାଏ ମତେ କାମ କରୁଛନ୍ତି।
ସତ କଥା କହିବାକୁ ଗଲେ ମୁଁ ଯେଉଁ ଏଠି ଆସି ବର୍ତ୍ତମାନ ବସିଛି, କାଲି ରାତି ସାରା ମୁଁ ଗୋଟେ ଘଣ୍ଟା ଶୋଇଥିବି କି ନାହିଁ, ଏବଂ ଏକଦମ ସକାଳୁ ଏଠିକି ଆସିବା ପୂର୍ବରୁ ବି ପେସେଣ୍ଟ ଦେଖିକିରି ଆସିଛି।
ଆଚ୍ଛା, ଓ
ଏଠୁ ଗଲା ପରେ ବି ସାଙ୍ଗେ ସାଙ୍ଗେ ଯାଇ ପେସେଣ୍ଟର କାମ କରିବି। କିନ୍ତୁ ତା ଭିତରେ ଯେଉଁ ଜାଗାକୁ ମୁଁ ଗଲି, ନିଆଳି ଗୋଟେ ବହୁତ ଛୋଟ ଜାଗା ଥିଲା। ମୁଁ ପାଠ ପଢ଼ି ସାରିଲା ପରେ ଚାକିରି ବାକିରି କଲିନି, କାରଣ ମୋର ଇଚ୍ଛା ନଥିଲା ଚାକିରି କରିବା ପାଇଁ ଏବଂ ନିଜେ କିଛି କରିବା ପାଇଁ।
ହୁଁ,
ତ ସେଥିପାଇଁ ଯେଉଁ ଗାଁ ଥିଲା ନିଆଳି, ବହୁତ ଛୋଟ ଜାଗା ଥିଲା, ସମସ୍ତେ ଭାବୁଥିଲେ ଯେ ସେଠି କିଛି କରିହେବନି। ତ ମୋର ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ମୁଁ ନିଆଳିରେ ପାଠ ପଢ଼ିଛି, ସେଠି ପ୍ରଥମ ଶ୍ରେଣୀରୁ ଏକାଦଶ ଶ୍ରେଣୀ ଯାକେ। ମୋର ଚ୍ୟାଲେଞ୍ଜ ଥିଲା ଯେ ସେ ନିଆଳି ଭଳି ଗୋଟେ ଛୋଟ ଜାଗାରେ କିଛି କରିବା ଦରକାର, ଏବଂ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ସେଇଟା ବର୍ତ୍ତମାନ ଭଲ ଠିକରେ ଚାଲିଛି। 40 ଜଣ ଲୋକ କାମ କରୁଛନ୍ତି ଏବଂ ବହୁତ ଲୋକ ପରମାନେଣ୍ଟଲି ସେଠି ଅଛନ୍ତି। ଏବେ ଯେତେବେଳେ ଶେଷ ପର୍ଯ୍ୟାୟକୁ ଆମେ ଆସିଗଲୁଣି ଗୋଟାଏ ପ୍ରଫେସନରେ, ମେଡ଼ିକାଲ ପ୍ରଫେସନରେ, ମୁଁ ଚିନ୍ତା କଲି ଯେ ଆଉ କିଛି କରିବା। ତ ନେକ୍ସଟ ହେଉଛି ଲିଡରସିପ୍ ହେଇଥିଲେ ତ ମୁଁ
ପଲିଟିସିଆନ ହେଇଥାନ୍ତେ।
ପଲିଟିକ୍ସରେ ଯାଇଥାନ୍ତି। ଓଡ଼ିଶାର ବହୁତ ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ବହୁତ ଜଣଙ୍କ ସହିତ, ରାଜନୀତିଜ୍ଞଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା। କିନ୍ତୁ ସିଆଡ଼େ ଆଉ ଗଲିନି, କାରଣ ସବୁ ଗୁଡ଼ାକ କରିହେବନି। ତେଣୁ ଦେଖିଲି ଯେ ନା, ତା ଦେହରେ ବହୁତ ଅସୁବିଧା ବି ଅଛି।
ରାଜନୀତି ପଶିଲେ ତ କିଛି କରିହବନି।
ବରଂ ସବୁଠାରୁ ଭଲ ହେଉଛି ଡାକ୍ତର ହେଲେ ଯେତେ ରୋଗୀ ଭଲ ହେବେ ସେମାନେ ଭଲ ପାଇବେ, ଅସୁବିଧା ତ ହବ, ସେମାନେ ହୁଏତ ଟିକେ ଅସନ୍ତୁଷ୍ଟ ହେବେ। ଅଭିନୟ କଲେ ସବୁଠାରୁ ଭଲ, ଏଇ କଳାକାର ହବାଟା ଭଲ।
ଡକ୍ଟର ବି ହେଇପାରିବେ, ରାଜନେତା ବି ହେଇପାରିବେ।
ଏବଂ ତାପରେ ମୁଁ ଚେଷ୍ଟା କଲି ଯେ ଏଇ ଯୋଉ ରିମା କ୍ରିଏସନ କଥାଟାର ପ୍ରିନ୍ସିପାଲ ଚରିତ୍ରରେ ଅଳ୍ପ ସମୟ ପାଇଁ ଥିଲି।
ଆଜ୍ଞା ଆଜ୍ଞା,
ଏମିତି ଗୋଟେ ପରେ ଗୋଟେ ଆସିବ।
ଗୋଟେ ପରେ ଗୋଟେ ଚାଲିଛି ମଧ୍ୟ।
ଚାଲିଛି।
ଏବଂ ଆମେ ରିମା କ୍ରିଏସନ ବ୍ୟାନରରେ ଚିନ୍ତା କରୁଛୁ। ରିମା କ୍ରିଏସନ ଶବ୍ଦଟା ଯେଉଁ ଆସିଛି, ସେଟା ବର୍ତ୍ତମାନ ଗୋଟେ ଅଲଗା ଧରଣର ଚିନ୍ତାଧାରା ନେଇ କରାହେଉଛି। ଆମରି ଘର ପାଖରେ ସେଇଠି ବହୁତ ବଡ଼ ଜାଗା ଆମର ଅଛି, ଜମି ଅଛି, ସେଠି ଷ୍ଟୁଡିଓ ହବ।
ସେଠି ଷ୍ଟୁଡିଓ ବି କରୁଛନ୍ତି ଆପଣ।
ସେଠି ଯେଉଁମାନେ ଚଳଚ୍ଚିତ୍ର ପ୍ରଯୋଜକ ହେଲେ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଯାଇକରି କରିବା ପାଇଁ ବହୁତ ଗୁଡ଼ିଏ ସୁବିଧା କରାଯିବ।
ଓକେ,
ତ ସେଇ ଲକ୍ଷ୍ୟରେ ବର୍ତ୍ତମାନ କାମ ଚାଲିଛି।
କ୍ୟା ବାତ ହୈ। ଆପଣଙ୍କ ପୁଅ ମଧ୍ୟ ଆକ୍ଟର, ତାକୁ ମଧ୍ୟ ଆକ୍ଟିଂ କରିବାର ସୁଯୋଗ ମଧ୍ୟ ଦେଇଛନ୍ତି ଆପଣ, ଏଇଟା ତାଙ୍କ ଇଚ୍ଛା?
ନା, ମୁଁ ଜମା ସୁଯୋଗ ଦେଇନି ତାକୁ।
ଓକେ, ନା ସିଏ ବି ଆପଣଙ୍କୁ ଦେଖି ଦେଖି ବଢି ଯାଇଛନ୍ତି।
ପୁଅ ଆକ୍ଟିଂ କରେ, କିନ୍ତୁ ସେ ତାର ଏଠି ଭୁବନେଶ୍ୱରରେ ଉତ୍ତର ପୁରୁଷ ଯେଉଁ ଅଛି ନାଟକ, ସେଇ ଅନୁଷ୍ଠାନରେ କରୁଥିଲା ଏବଂ ଅନେକ ବର୍ଷ ପର୍ଯ୍ୟନ୍ତ ତାକୁ କେହି ଜାଣିନଥିଲେ, ସେ ନିଜର ପରିଚୟ ବି ଦେଇନଥିଲା ଯେ ସେ
ନାଟ୍ୟ ଅନୁଷ୍ଠାନ। ହୁଁ,
ଆପଣଙ୍କୁ
ମୋ ପୁଅ ବୋଲି।
ଆଚ୍ଛା,
ଦୀର୍ଘ ଦିନ ପରେ କୋଉଠି 10 ବର୍ଷ କଲା ପରେ ଅନେକ ଜଣ ମୋତେ, ବିଜୟ ମିଶ୍ର ହେଲେ, ଅସୀମ ବସୁ, ଯେଉଁମାନେ ଗଲେଣି ବହୁତ ପୁରୁଣା ସେମାନେ ଉତ୍ତର ପୁରୁଷର, ପରେ ପଚାରିଛନ୍ତି ଯେ ସେ ତମ ପୁଅ, ଆମେ ଆଜି ଯାଏ ଜାଣିନଥିଲୁ। ସେ କେବେ ହେଲେ ମାନେ ମୋର ପୁଅ ଭାବରେ ପରିଚୟ ନେଇକରି ଯିବାକୁ ଚେଷ୍ଟା କରିନି, ସେ ତା ନିଜସ୍ୱ ଏରେ କାମ କରିବାକୁ ଚେଷ୍ଟା କରିଛି।
ଆଉ ଆପଣଙ୍କର କେବେ ରହିଲାନି ମୁଁ ଯେମିତି ଗୋଟେ ଡାକ୍ତରୀ ପାଠ ପଢିଲି, ସେ ବି ସେମିତି ଗୋଟେ ପାଠ ପଢନ୍ତୁ ବୋଲି?
କ୍ୟା ବାତ ହୈ। ସିଏ ମେଡିକାଲ ଆଡମିନିଷ୍ଟ୍ରେସନରେ ଅଛନ୍ତି।
ଆଡମିନିଷ୍ଟ୍ରେସନରେ ସେ ଏବେ ଆଡମିନିଷ୍ଟ୍ରେସନ ବେଶୀ ଜରୁରୀ ଡାକ୍ତର ହେବା ଅପେକ୍ଷା ଆମ ଅନୁଷ୍ଠାନ ପାଇଁ।
ଓକେ ଓକେ। ରାମ ଅଛନ୍ତି ଖୋର୍ଦ୍ଧାରୁ। Good morning.
Good morning.
Hello.
Hello
ଆଜ୍ଞା,
ହ୍ୟାଲୋ।
ଆଜ୍ଞା,
ପଚାରନ୍ତୁ।
ସାର୍, ଅଭିନୟ ଛାଡ଼ି ଦେଇଛନ୍ତି ଏବେ?
ନାଇଁ
ସାର୍ ତ
ନା ନା
ନାଇଁ, ଛାଡି
କହୁଥିଲେ କିଛି ସମୟ
ନା,
ନାହାନ୍ତି।
ପୂର୍ବରୁ।
ଏବେ ତ କହିଲି ଯେ ଦିଟା ଚଳଚ୍ଚିତ୍ର ଆସୁଛି, କେବଳ ସିରିଏଲଟା ବୋଧେ କମେଇ ଦେଇଛି ଟିକେ 2 ବର୍ଷ ହେଲା, କାରଣ ସାହାନାଇ ସିରିଏଲ ମୋର ଶେଷ ସିରିଏଲ।
ହଁ, ଥିଲା।
ଆ ଭିତରେ ଆଉ ସିରିଏଲ କରିନି। ତା ପୂର୍ବରୁ ତ ଶ୍ରୀ ଜଗନ୍ନାଥ ଚାଲିଥିଲା, ଗାୟତ୍ରୀ ଚାଲିଥିଲା, ତିନି ତୁଣ୍ଡରେ ଛେଳି କୁକୁର, ଏମିତି କେତେ କେତେ। ଦୂରଦର୍ଶନ ବି ଏ ଗପ ମଲା ଜହ୍ନର ବି ଗୋଟେ ବହୁତ ବଡ଼ ସିରିଏଲ ହଉଥିଲା, ବଡ଼ ବଡ଼ ଆର୍ଟିଷ୍ଟ ମାନେ ତା ଦେହରେ ଥିଲେ। ସେଟା ଦୂରଦର୍ଶନ ଏକ ନମ୍ବର ସିରିଏଲ ଥିଲା। ଏମିତି ବହୁତ ଥିଲା। ଏବେ ଟିକେ ଅଭିନୟ କରିବାଟା ସିରିଏଲରେ କମେଇ ଦେଇଛି ତ।
ସଂଖ୍ୟା ଟିକେ କମିଯାଇଛି।
ସାର୍, ଯେଉଁଭଳି ଭାବେ ଯଦି ଦେଖିବା, ଆପଣଙ୍କର ସମସାମୟିକ, ଆପଣଙ୍କ ସହିତ ଡ୍ରାମା କରୁଥିବା କଳାକାର ମାନେ ଯୋଉ ନାଁକୁ ପହଞ୍ଚି ପାରିଲେ, ଡକ୍ଟର ଚିତ୍ତରଞ୍ଜନ ମିଶ୍ର ସେଇ ନାଁଟାକୁ ପହଞ୍ଚି ପାରିଲେନି ବୋଲି କୋଉଠି ମନ ଭିତରେ ଆସେ ପ୍ରଶ୍ନ?
ବହୁତ ଥର ଆସେ, ବହୁତ ଥର ଆସିଛି ଯେ ମୁଁ ଯେଉଁମାନଙ୍କ ସାଙ୍ଗରେ ଆମେ ଏକାଠି ଗୋଟିଏ ଡ୍ରାମା ଦଳରେ କାମ କରୁଥିଲୁ, ମୁଁ ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିଲି, ମୁଁ ଦେଖିଛି ଏବେ ସେମାନେ ବହୁତ ପ୍ରତିଷ୍ଠିତ କଳାକାର ଆମର ଚଳଚ୍ଚିତ୍ର ଇଏରେ। ତ ମୁଁ ଭାବେ ଯେ ମୁଁ କରିଥିଲେ ବୋଧେ 100 200 ଖଣ୍ଡେ କରିପାରିଥାନ୍ତି, ମୁଁ କାହିଁ କଲିନି?
ଆଉ ଟିକେ କଷ୍ଟ କରିକି ଆଉ ଟିକେ କରିଦେଇଥାନ୍ତି।
ନା, ଜମା କଷ୍ଟ ହେଇନଥାନ୍ତା, ପାଠପଢ଼ାଟା ପୁରା ଚାଲି ଯାଇଥାନ୍ତା। ସେଇ ଡରରେ ମୁଁ ଚଳଚ୍ଚିତ୍ରକୁ ଯାଇନି। 1976 ମସିହାରୁ ଚଳଚ୍ଚିତ୍ରକୁ ଘୋଷାରିବା ମୋତେ
ଏମିତି ଅନେକ ସିନେମା ପାଇଛନ୍ତି ଯୋଉଥିରେ କି ଆପଣଙ୍କର ମୁଖ୍ୟ ଚରିତ୍ର ଥିଲା। ସେ ଚରିତ୍ର ଗୁଡ଼ିକ ପରେ ଉତ୍ତମ ମହାନ୍ତି କରିଛନ୍ତି, ବିଜୟ ମହାନ୍ତି କରିଛନ୍ତି।
ବହୁତ। ବା ଛାଡ଼ି ଦେଇଛି। ଛାଡ଼ି ଦେଇଛି, ବିଭିନ୍ନ ଭାବରେ ଛାଡ଼ି ଦେଇଛି। ତାର କାରଣ ହେଉଛି ମୁଁ ଡରୁଥିଲି। କଳାକାରମାନେ ସେତେବେଳେ ବହୁତ ଅସୁବିଧାରେ ବି ଚଳୁଥିଲେ। ତ ଯେହେତୁ ପାଠଟା ଭଲ ହଉଥିଲା, ମେଡିକାଲ ପାଠ, ମୁଁ ଆଉ ସିଆଡ଼େ ଯିବାକୁ ଇଚ୍ଛା ଯେତେ ଥିଲେ ବି ନିଜକୁ ନିଜେ ମନ ଚାହୁଁଥିଲା ପଳେଇବି, ବିବେକ ମାନେ ଅଟକଉଥିଲା, ନା ନା, ଗଲେ ଅସୁବିଧା।
Neglect କରେ।
ଆଉ ସେତେବେଳେ ବହୁତ ସମୟ ଲାଗୁଥିଲା, ଗୋଟେ ଚଳଚ୍ଚିତ୍ର କରିବାକୁ ବର୍ଷେ 2 ବର୍ଷ ଏମିତି ସମୟ ଲାଗୁଥିଲା।
ସାର୍, ମେଡିକାଲ ପ୍ରଫେସନରେ ରହିଲା ପରେ ଆପଣ ଆପଣଙ୍କ ସମସାମୟିକ ସାଙ୍ଗମାନଙ୍କୁ ମଧ୍ୟ ଦେଖିଛନ୍ତି କଷ୍ଟରେ ଚଳିବା, ଏବଂ ଆପଣ ମେଡିକାଲରେ ମଧ୍ୟ ବହୁତ ସାହାଯ୍ୟ କରନ୍ତି କଳାକାରମାନଙ୍କୁ। କଳାକାର ଦେଖିଲେ ଆପଣଙ୍କ ଭିତରେ ସେ ଯୋଉ
ଯେହେତୁ କଟକରେ ରହିଲି ଆଉ ସେଇଠି ପାଠ ପଢିଲି, ମୋର MBBS ସେଇଠୁ, MD ସେଇଠୁ, SCB Medical
SCB medical college.
Cuttack ତ ଓଡିଆ କଳାକାର ମାନଙ୍କର
କଲେଜରୁ। କଳାକାର ମାନଙ୍କର ସେଇଟା କେନ୍ଦ୍ରସ୍ଥଳୀ ଥିଲା କଟକ। ତ ଯାହାର ଯେତେବେଳେ ଯୋଉ କାମ, ଦେହ ଖରାପ ହେଲା, ସେମାନେ ପହଞ୍ଚିଲା ମାନେ ତାଙ୍କ ସାଙ୍ଗରେ।
ସେତିକି ବେଳେ ମାଇଣ୍ଡରେ ଆସେ, ଯଦି ମୁଁ ଥାନ୍ତି ତାହେଲେ ମୁଁ ବି ସେଇ ଅବସ୍ଥାରେ ଥାନ୍ତି ବୋଧହୁଏ।
ହଁ, ସେଇଟା ଠିକ କଥା। ସେତିକି ବେଳେ ଭାବେ ଯେ ନାଇଁ, ମୁଁ ସେମାନଙ୍କୁ ସାହାଯ୍ୟ କରିପାରୁଛି, ନହେଲେ ମୁଁ କାହା ସାହାଯ୍ୟ ଖୋଜୁଥାନ୍ତି। ବରଂ ମୁଁ ଲୋକଙ୍କର ଦିଟା କାମରେ ଆସିବି। ପାଠ ଯଦି ଭଲ ନ ହେଇଥାନ୍ତା, ବୋଧହୁଏ ମୁଁ ସିନେମାରେ ପୁରା ରହିଯାଇଥାନ୍ତି ବା ସିଆଡ଼େ ସିଆଡ଼େ ଚାଲି ଯାଇଥାନ୍ତି। କିନ୍ତୁ ଯେହେତୁ ପାଠଟା ଭଲ ହଉଥିଲା, ମୁଁ ଦୂରଦର୍ଶନରେ ବେଶୀ କାମ କରୁଥିଲି ଛୋଟ ପରଦାରେ। ସେଇଟା କମ ସମୟ ଲାଗେ ମତେ। ମୁଁ ଅଳ୍ପ ସମୟ ପାଇଁ ଚାଲିଯାଏ, ରିହର୍ସାଲ କରିଦିଏ, ପ୍ରୋଗ୍ରାମ କରିଦିଏ, ଚାଲି ଆସେ। ସେଇଠୁ କଟକରେ ଥିଲା ଷ୍ଟୁଡିଓ, ବହୁତ ସୁବିଧା ହଉଥିଲା। ତାପରେ ଭୁବନେଶ୍ୱର ପରେ ଆସିଲା, ସେତେବେଳେ ମୋର ପାଠ ପଢା ସରି।
ସାର୍, ହିରୋଇକ ହେୟାର ଷ୍ଟାଇଲ ଥିଲା, ହିରୋଇକ ଇମେଜ ଥିଲା। କଲେଜରେ କେଉଁ କଲେଜରେ ବହୁତ ଗୁଡେ ପ୍ରେମ ପତ୍ର ତ ଆସୁଥିବ?
ନାଇଁ, ସେ ପତ୍ର ଫତ୍ର ଆସେନି, କାରଣ ମୋର ଟିକେ ଅଲଗା ଥିଲି ନା। ମୁଁ କହୁଛି ଯେ ପାଠ ବି ଭଲ ପଢୁଥିଲି।
ତାହେଲେ ବେଶୀ ଆସିବା କଥା ନା।
ସେଥିପାଇଁ ତ ବେଶୀ ଆସୁଥିବ।
କଲେଜର ଲିଡର ଥିଲି। ଲିଡର ଥିବା ଫଳରେ କଣ ହଉଥିଲା ନା, କଟକ ସହରରେ ମୋର ଇଭିନ୍ ଯୋଉମାନେ ସେମାନଙ୍କର ପ୍ରତ୍ୟେକ ସାହିର ଯୋଉମାନେ ବଡ ବଡ ଦାଦା ବା ଇଏ ବା ସେଇଭଳି ଚରିତ୍ର ମାନଙ୍କ ସାଙ୍ଗରେ ବି ମୋର ବହୁତ ସମ୍ପର୍କ ଥିଲା।
କାଟି ଥିଲା ଟିକେ।
ତେଣୁ ବିଭିନ୍ନ ଭାବରେ ମୁଁ ଅଲଗା ରହୁଥିଲି ଟିକେ କମନ ଇଏ ପାଖରୁ। କିନ୍ତୁ ମୋର ଏବେ ବି ମନେ ଅଛି, ମୁଁ ସେତେବେଳେ ପାଠ ପଢିଲା ବେଳେ ଶୈଳବାଳା ଓମେନ୍ସ କଲେଜକୁ ଗଲେ ସେଠି 100 ଖଣ୍ଡେ ଝିଅ ଆସୁଥିଲେ ଦେଖିବା ପାଇଁ, ବା ସେଇ ସମୟ ମନେ ଅଛି। ଏବେ ତ ଜଣି ଜଣିକା କାହା ସାଙ୍ଗରେ ବେଶୀ।
ସେତେବେଳେ ଯେତେବେଳେ ଧୀରେ ଧୀରେ କାମ କରିବା ଆରମ୍ଭ କଲେ, ସେଇ ସମୟରେ ଝିଅମାନେ ଆସୁନଥିବେ, ଆମେ ଟିକେ ସିଗ୍ନେଚର କରିଦିଅନ୍ତୁ, ଖାତାରେ ପଛପଟେ ଟିକେ ଲେଖି ଦିଅନ୍ତୁ।
ନାଇଁ, ସେ ବୋଧେ କେମିତି କେମିତି ହେଇକିରି ଦୂରେଇ ଦୂରେଇ ରହିଯାଇଛନ୍ତି। ପୁଅମାନଙ୍କ ସାଙ୍ଗରେ ମୁଁ ବେଶୀ ଫାମିଲିଆର ହେଇଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ମୋ ଲାଇଫରେ ମୁଁ ଯୋଉ ଏଇ ଇଣ୍ଡଷ୍ଟ୍ରିରେ କାମ କରିଛି, ମୁଁ ବେଶୀ ଟେକ୍ନିସିଆନ ଆଉ ୱାର୍କର ମାନଙ୍କ ସହିତ ନିକଟତର ହେଇଛି। ସେମାନଙ୍କର ସମସ୍ୟା, ସେମାନଙ୍କର ବ୍ୟକ୍ତିଗତ ଘରୋଇ ସବୁ ସମସ୍ୟା ହେଲେ ସେମାନେ ମୋତେ କୁହନ୍ତି। ଏବେ ମଧ୍ୟ ପ୍ରତ୍ୟେକ ଦିନ ଏଇ ଶିଳ୍ପରେ କାମ କରୁଥିବା ଲୋକ ସେମାନେ ମୋ ସହିତ କଣ୍ଟାକ୍ଟ ରଖନ୍ତି ତାଙ୍କର ସମସ୍ୟାର ସମାଧାନ ପାଇଁ, ମେଡିକାଲ ସମ୍ପର୍କୀୟ।
Call କରନ୍ତି, କଥା
ଆଜ୍ଞା, ଏଥିରେ ଠକାମିର ବି ଶିକାର ହେଇଥିବେ ବହୁତ ଥର, ଆପଣଙ୍କ ଫିସ୍ ବି ପାଇନଥିବେ ଆପଣ?
ନା, ସେଠି ଫିସ୍ଟା ବଡ଼ କଥା ନୁହେଁ।
ମାନବିକତା।
ଫିସ୍ ଯୁଆଡୁ ଯାହା ଆସିବା କଥା ଆସିବ। ଫିଜ୍ଟା ମାନେ ଆମେ ଭଲ କାମ କଲେ ତାର ଯୋଉ ବାଟରେ ହେଲେ ଭଗବାନ ଦେବେ, ସେଇଟା ପାଇଁ ଅସୁବିଧା ନୁହେଁ। କିନ୍ତୁ ଜଣକୁ ସାହାଯ୍ୟ କଲେ ସେ ଯୋଉ ଖୁସିଟା ଯେ ମୁଁ ଆଉ ଜଣଙ୍କର କିଛି କରିପାରିଲି, ତାହା ହିଁ ସବୁଠୁ ବଡ଼ କଥା।
ବିଭିନ୍ନ ସମୟରେ ବିଭିନ୍ନ ସମୟରେ ବିଭିନ୍ନ ଡିରେକ୍ଟର, ପ୍ରଡ୍ୟୁସର ମାନେ ମଧ୍ୟ ଡରନ୍ତି ଆପଣଙ୍କୁ ନେବା ପାଇଁ, କେତେ ଫିସ୍ ଦବୁ, କେତେ ପାରିଶ୍ରମିକ ଦବୁ, ଇଏ ଗୋଟେ ଡାକ୍ତର, ତେଣୁ କାଳେ ପାରିଶ୍ରମିକ କମିଯିବ, ଏ ବିଷୟରେ ମଧ୍ୟ ଚିନ୍ତା କରନ୍ତି?
ନାଇଁ, ଓଲଟାଟା। ବହୁତ ଜଣ ଭାବନ୍ତି ଆଙ୍କୁ ମୋଟେ ନଦେଲେ ଚଳିବ ମତେ। ତେଣୁ ତେଣୁ ସେ ତ ତାଙ୍କର ଅଲଗା ଚଳନ୍ତି, ଆଉ ଅନ୍ୟମାନଙ୍କ ଭଳିଆ ତାଙ୍କର ନିହାତି ଦରକାର ନାହିଁ, ଯାହା ହେଲେ ଚଳିବ, ଏଇଟା ବି ଧାରଣା।
ପଇସା ତ ଆସୁଥିବ ନା। ଏମିତି ହେଇକି କେତେ ବାକିଆ ପଡିଛି?
ସେଇଟା ମୁଁ ହିସାବ ରଖିନି, କିନ୍ତୁ ସବୁଥିରେ ସେମିତି ଯାଏ କିଛି, ଯାଏ କିଛି, ମିଳେ ବି କିଛି, ଏମିତି। ସେଇଟା ମୋର ମୁଖ୍ୟ ଯେହେତୁ ନୁହେଁ।
ତେଣୁ ଆପଣ ବି ଏତେ ହିସାବ ନିକାଶ କରନ୍ତି ନାହିଁ?
ନା। ନା।
ଦେବାଶିଷ ଅଛନ୍ତି ଯାଜପୁର। Good morning.
Hello.
ହଁ, ଗୁଡ ମର୍ଣ୍ଣିଂ ଭାଇ, ଗୁଡ ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ। କଣ ପ୍ରଶ୍ନ?
ମୋର ସାର୍ଙ୍କୁ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଯେମିତି ଦେଖୁଛନ୍ତି ଚାଲିଛି କଥାବାର୍ତ୍ତା ସେଇଆ।
ହଁ, ସାର୍ଙ୍କୁ ତ ଆଗରୁ ବହୁତ ସିରିଏଲ ଦେଖିଛି, ବହୁତ ଫିଲ୍ମ ଦେଖିଛି। ଆଉ ତାପରେ ସାର୍ଙ୍କୁ ମୋର ଦିଟା କ୍ୱେଶ୍ଚନ ଅଛି।
ପଚାର।
କୁହନ୍ତୁ।
ପଚାର।
ପ୍ରଥମତଃ ସାର୍ଙ୍କ ବର୍ଥଡେ ଟା କେବେ?
ସାର୍ଙ୍କର ବର୍ଥଡେ ଟା କେବେ?
କେବେ?
ଆଜ୍ଞା।
କଣ ଗିଫ୍ଟ ନେଇ ପହଞ୍ଚିବ ନା କଣ?
ନାଇଁ, ଆଗ ଗୋଟେ ଅନୁମାନ କରି କହିଲେ ହବ, କେତେ ହେଇଥିବ ବୋଲି ଭାବୁଛନ୍ତି?
ନାଇଁ, ମାନେ ବର୍ଥଡେ ଟା କେବେ ପଡେ?
ଓ, ତାରିଖଟା ପଡେ ନା
କୋଉ ମାସରେ?
ଆଜ୍ଞା,
କେଉଁ ମସିହା ନା କେତେ ଦିନ ସେମିତି ନାହିଁ।
ତାରିଖ।
ତାରିଖ ହେଲା ଅଗଷ୍ଟ 6।
ଆଚ୍ଛା।
ପଳେଇଲା।
ଅଗଷ୍ଟ 6, କିନ୍ତୁ ମୋର ମସିହା ହିସାବ କଲେ ବୋଧେ ବହୁତ ପୁରୁଣା ହେଇଯିବ। କହିବା ନାଇଁ, କହିଲେ ଝିଅମାନେ କହନ୍ତିନି, ମୁଁ ଜାଣିନି, ମୁଁ କହେ 1956 ମସିହା।
1956।
ହ୍ୟାଲୋ।
ଆଜ୍ଞା।
ମୋର ସେକେଣ୍ଡ କ୍ୱେଶ୍ଚନ ସାର୍ଙ୍କ ପାଇଁ ଏ ରହିବ ଯେ ସାର୍ଙ୍କ ଜୀବନରେ କିଛି ମାନେ ଅଭୁଲା ସ୍ମୃତି କୁହନ୍ତୁ।
ଅଭୁଲା
ଜୀବନରେ ଘଟିଥିବା।
ଭୁଲା ମାନେ, ଆଚ୍ଛା, ଛୋଟିଆ ଗୋଟେ ଯଦି ମନେ ପଡିଗଲା ହଠାତ୍, ଯୋଉ ଆମେ ଗୃହଲକ୍ଷ୍ମୀ ସିନେମା କରୁଥିଲୁ 1984-85 ମସିହା ବେଳରେ, ମୋର ସେଇଟା ପ୍ରଥମ ଚଳଚ୍ଚିତ୍ର। ମୁଁ ଜମା ଚଳଚ୍ଚିତ୍ରକୁ ଯାଉନଥିଲି। 76 ମସିହାରୁ ମୋତେ ବହୁତ ଚଳଚ୍ଚିତ୍ରକୁ ଯିବା ପାଇଁ ଭିଡ଼ିଛନ୍ତି, ମୁଁ ଯାଉନଥିଲି। କିନ୍ତୁ ସେଇ 84 ମସିହାରେ ମହାଶ୍ୱେତା ରାୟ, ମାଳବିକା ରାୟ ଏବଂ ତାଙ୍କର ଆଉ ଜଣେ ଭଉଣୀ ଥିଲେ, ନାହାନ୍ତି ସେ, ମନସ୍ୱିନୀ ରାୟ, ଏ ତିନି ଜଣ ଯାକ ଭଉଣୀ ଏକାଠି ହେଇ ମୋତେ ଜବରଦସ୍ତି ଚଳଚ୍ଚିତ୍ର ଭିତରକୁ ଭର୍ତ୍ତି କରିଦେଲେ।
ଠେଲିଦେଲେ।
ହଁ, ସେଟା ମହାଶ୍ୱେତା ରାୟଙ୍କ ସାଙ୍ଗରେ କିଛି ବାଟ ଯାଏ ମୁଁ ଥିଲି ମୁଖ୍ୟ ଚରିତ୍ରରେ ନାୟକ ଭାବରେ ଏବଂ ତାପରେ ଶ୍ରୀରାମ ପଣ୍ଡା ଥିଲେ।
ସେଥିରେ ଗୋଟେ ବହୁତ ବଢିଆ ସୁନ୍ଦର ଗୀତ ବି ଥିଲା।
ସୁନ୍ଦର ଗୀତ ଥିଲା।
ଗୀତ ସବୁ ବହୁତ ଯାହା ଥିଲା। ତ ସେଇଠି ଗୋଟେ ଘଟଣା ଘଟିଲା। ଆମେ ରିହର୍ସାଲ କରୁଥିଲୁ ଗୋଟେ ଛୋଟ ସିନ୍ ପାଇଁ। ବିଜୟ ମିଶ୍ର ଥିଲେ ତାର ଲେଖକ, ବିଜୟ ମିଶ୍ର ସଂଳାପକାର। ସେ ପ୍ରମ୍ପଟିଂ କରୁଥିଲେ, ଆମେ ରିହର୍ସାଲ କରୁଥିଲୁ, ମହାଶ୍ୱେତା ରାୟ ଏବଂ ମୁଁ। ସେତେବେଳେ ମହାଶ୍ୱେତା ରାୟ ବଡ଼ କଳାକାର ଓଡ଼ିଆ ସିନେମାର। ତ ତାଙ୍କର ଖାଲି ବାରମ୍ବାର ଭୁଲ ହେଲା। ଭୁଲ ହେଲା ପରେ ବିଜୟ ମିଶ୍ର କହିଲେ, "କ'ଣ ହେଲା ରଶ୍ମି, ଏତେ ଭୁଲ କ'ଣ ହଉଛି?" ଆଉ ଥଟ୍ଟାରେ ମହାଶ୍ୱେତା ରାୟ କହିଲେ, "ଚିତ୍ତବାବୁଙ୍କ ସାଙ୍ଗରେ କରୁଛି ତ, ସେଇଥିପାଇଁ ମୋର ଏତେ ଭୁଲ ହେଇଯାଉଛି।" ମୁଁ ସେଠୁ ସାଙ୍ଗେ ସାଙ୍ଗେ ଇମିଡିଏଟଲି କହିଲି, "Please make a public statement." ସେଟା ମୋର ଆଜି ଯାଏ ମନେ ଅଛି।
Please make a public statement.
ସେଟା ଆମ ତିନି ଜଣଙ୍କ ଭିତରେ ରହିଗଲା ନା, ବାହାରକୁ ଗଲାନି।
ବାହାରକୁ ଗଲାନି।
ସୋ ଏମିତି ସବୁ ଗୀତ ଆପଣଙ୍କର ସେଇ ଫିଲ୍ମର ଗୋଟେ ବହୁତ ବଢିଆ ଗୀତ ଥିଲା, ଗୋଟେ କମେଡି ମାନେ କମେଡି ତ ନୁହେଁ, ଟିକେ
କମେଡି ତ ନୁହେଁ, ସେଟା ରୋମାଣ୍ଟିକ ଗୀତ ଥିଲା ସେଟା।
Flirting ଗୀତ।
ମହାଶ୍ୱେତା ରାୟଙ୍କ ସାଙ୍ଗରେ ଥିଲା। ଆମର ପ୍ରେମ ହଉଛି, ଦି ଜଣଙ୍କର କଲେଜରେ ପଢୁଛନ୍ତି ଏକାଠି, ଦି ଜଣଙ୍କ ବାପା ସାଙ୍ଗ, ଏମିତିଆ ଗୋଟେ ଷ୍ଟୋରିରେ। ତ ଆଗ ମୋର ମଧୁମାଳତୀ, ମୋ ସପନ ଜୋଛନା ରାତି, ଏଭଳିଆ ଗୀତ ଥିଲା। ତ ସେଇଟା ଗୋଟେ ରୋମାଣ୍ଟିକ ଗୀତ, ମାନେ ପରସ୍ପରକୁ ସେମାନେ ସ୍ୱପ୍ନରେ ଭାବୁଛନ୍ତି, ବାହା ହେବାକୁ ଯାଉଛନ୍ତି, ଫିକ୍ସ ହେଇଯାଇଛି, ଲଭ୍ ହେଇଛି, ଏମିତିକା ଗୀତ ଥିଲା।
ଆଜ୍ଞା ଆଜ୍ଞା ରାନୁ ଅଛନ୍ତି କଟକରୁ। Good morning.
Morning.
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, କହୁଛି।
ଆଜ୍ଞା, ନମସ୍କାର, ନମସ୍କାର ରାନୁ ବାବୁ।
ନମସ୍କାର ଆଜ୍ଞା, ମୁଁ ରାନୁ ବଳିୟାର ସିଂ କହୁଛି କଟକରୁ।
ଆଚ୍ଛା।
ଆପଣ ଖାଲି ରାନୁ କହିଲେ ଆମେ ଝିଅ ଭାବିଲୁ।
ନାଇଁ ଆଜ୍ଞା।
ଭଏସ ତ ପୁଅ।
ଆଜ୍ଞା।
କୁହନ୍ତୁ।
ଆଜ୍ଞା, ଡାକ୍ତର ସାର୍ ତ ପିଲାବେଳୁ ଏ ଆକ୍ଟିଂ କରିବା ପୂର୍ବରୁ ଡାକ୍ତର ମୋର ବହୁତ ଖେଳୁଥିଲେ, କ୍ରୀଡ଼ାବିତ ଥିଲେ। କାହିଁକି ବର୍ତ୍ତମାନ ଖେଳ ପ୍ରତି ଉଦାସୀନତା ପଳେଇ ଆସିଛି?
ନାଇଁ, ଖେଳ ପ୍ରତି ଉଦାସୀନତା ଆସିନାହିଁ। ମୋର ବନ୍ଧୁ ସେ, ମୋର ସ୍କୁଲର ସାଙ୍ଗ।
ଜଣା ପଡିଗଲା।
ସେଥିପାଇଁ ଏ କଥା ମୋ ସହିତ ଖେଳୁଥିଲେ। ମୁଁ କ୍ୟାପ୍ଟେନ, ସେ ଭାଇସ୍ କ୍ୟାପ୍ଟେନ ହେଇ ଫୁଟବଲ ଖେଳୁଥିଲୁ ସ୍କୁଲରେ। ତ ସେଥିପାଇଁ ପଚାରିଲେ। ମୁଁ ଫୁଟବଲ 6 ବର୍ଷ ଖେଳିଲି ମେଡିକାଲ କଲେଜ ପାଇଁ, ବର୍ଷେ କ୍ୟାପ୍ଟେନ ବି ରହି ଖେଳିଲି।
ଯେ ଏବେ
ଏବଂ ତାପରେ ଯେତେବେଳେ ନିଜେ ଆଉ ଖେଳି ନପାରି ଅଲଗା କାମ କରିବାକୁ ପଡ଼ିଲା, ସେତେବେଳେ ନିଆଳିରେ ମୁଁ ଯେତେବେଳେ ମୋର ଅନୁଷ୍ଠାନ ଆରମ୍ଭ କଲି, ଦୀର୍ଘ ବର୍ଷ ଧରି ନିଆଳି ଫୁଟବଲ ଆସୋସିଏସନ, ନିଆଳି କ୍ରିକେଟ ଆସୋସିଏସନ, ଏ ସବୁର ସଭାପତି ଭାବରେ ମୁଁ କାର୍ଯ୍ୟ କରିଛି, ସଂଗଠକ ଭାବରେ। ଏବଂ ଏବେ ମଧ୍ୟ ଆମେ ନିଆଳିରେ ଗୋଟେ ସୁବ୍ରତ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛୁ। ଜଣେ ମୋର କଲିଗ, ଜଣେ ଷ୍ଟାଫ, ସିଏ ଏକ୍ସପାୟାର୍ଡ କରିଯାଇଛନ୍ତି, ସେ ବାହାସାହା ହେଇନଥିଲେ। ଆମେ ତାଙ୍କ ନାଁରେ ପ୍ରତିବର୍ଷ ସୁବ୍ରତ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛୁ।
ଆପଣ ଏବେ ବି ତା ସହିତ ଯୋଡି ହେଇଛନ୍ତି?
ଏବେ ଆମେ ହିଁ କରୁ ତାକୁ, ଆମେ ହିଁ କରୁ, କାରଣ ସେ ଆମ ଷ୍ଟାଫ ଥିଲେ ଏବଂ ସେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ଆଉ ଫୁଟବଲ ଆସୋସିଏସନ ଏ ସବୁ ସହିତ ସମ୍ପୃକ୍ତ ଥିଲେ। କଟକରେ ବହୁତ ସବୁବେଳେ ବାରବାଟୀ ଷ୍ଟାଡିୟମରେ ହିଁ ତାଙ୍କର ଜୀବନଟା କଟୁଥିଲା। ତାଙ୍କ ପାଇଁ ଆମେ ଏବେ ପ୍ରତିବର୍ଷ ପ୍ରାୟ 10-11 ବର୍ଷ ସେ ଗଲାଣି, 2007 ମସିହାରୁ ଆମେ କରୁଛୁ। ତେଣୁ ଆଉ ଖେଳ ତ ନିଜେ ଖେଳି ହବନି।
ଉତ୍ସାହିତ କରୁଛୁ ଖେଳକୁ।
ଯଦି ସ୍ପୋର୍ଟସମ୍ୟାନ ସ୍ପିରିଟ୍ ନଥାନ୍ତା ତାହେଲେ ହିସାବ କରିବ ତ 1959ରେ ବର୍ଥ କରିଥିବା ଚିତ୍ତରଞ୍ଜନ ମିଶ୍ର ଯେହେତୁ ଅଛନ୍ତି, ଆଜି କେମିତି 56, ଆଉ ଟିକେ ମୁଁ କମେଇ
56। ଆଉ ଟିକେ
ଆଉ 3 ବର୍ଷ କମି ଯାଉଥିଲା।
କମେଇ ଦେଇଥିଲି। 1956ରେ ଜନ୍ମ ହେଇଥିବା ତାଙ୍କ ଚେହେରା, ତାଙ୍କ ଗ୍ଲୋ ଆପଣ ନିଜେ ଦେଖିପାରୁଥିବେ।
ହିସାବ କରନ୍ତୁ 2018। ଆଚ୍ଛା, ଆଜି ମତେ ଲାଗୁଛି ସବୁ ଗୋଟେ ଜାଗାରୁ ଆଜି ପୁରା ଟୋଟାଲ ଗାଁ ବୋଧେ ଫୋନ କରିଦେଇଛନ୍ତି। ଆଜି ନିଆଳି ପୁଣି ଫୋନ ଆସିଛି।
ଜହ୍ନି ଅଛନ୍ତି। ଗୁଡ ମର୍ଣ୍ଣିଂ।
ଜହ୍ନି ଅଛନ୍ତି।
ସାର୍।
ଆଜ୍ଞା, ଆପଣଙ୍କ ସାଙ୍ଗ କଣ କାକୁଡି?
ଆଜ୍ଞା।
ଆପଣଙ୍କ ନାଁ କଣ?
ମୋ ନାଁ ଜନି।
ଜହ୍ନି?
ଜନି ନୁହେଁ, ଜନି।
ଆଚ୍ଛା, ଜନି।
ଜନି।
Johnny, Johnny, JANY।
Okay, Johnny, କୁହନ୍ତୁ କଣ ପ୍ରଶ୍ନ?
ମୁଁ ସାରଙ୍କର ଜଣେ ବଡ ଫ୍ୟାନ, ପହଙ୍ଗାରୁ କହୁଥିଲି, ପହଙ୍ଗାରୁ।
ଓକେ, ପଚାରନ୍ତୁ କଣ ପଚାରିବେ।
ଆଉ ମୁଁ ସାରଙ୍କୁ ଏତିକି କହିବାକୁ ଚାହୁଁଛି, ସାର୍ ତ ଏକାଥରେ ଜଣେ ଭଲ ଅଭିନେତା ଏବଂ ଭଲ ଡକ୍ଟର, ଆମ ଏରିଆ ପାଇଁ ଜଣେ ବଡ ଭଲ ଶୁଭଚିନ୍ତକ।
ଗର୍ବର କଥା।
ଆଉ ମୋ ସାରଙ୍କୁ ଏତିକି କହିବା କଥା ଯେ ସାର୍ ଆଗକୁ ଏଇ ପ୍ରଫେସନରେ ରହିବେ ନା ପୁଅକୁ ତାଙ୍କର ଛାଡିବେ ନା କଣ, ସାରଙ୍କର ଏମ୍ କଣ ଅଛି?
କୋଉ ପ୍ରଫେସନ?
ଆଉ ସାରଙ୍କର ଯୋଉ ଅଛି ମେଡିକାଲ ପ୍ରଫେସର ଚିତ୍ତରଞ୍ଜନ ସେବା ସଦନ।
ନାଇଁ।
ଆଉ
ନାଇଁ, ଠିକ ଯୋଉଟା ସେ ତାଙ୍କର କହିବା କଥା ହେଲା ଯେ ଏଇଟା ଆମେ ଆମର ବଂଶଗତ ଭାବରେ ଚାଲୁ ରଖିବୁ କି ନାହିଁ। ଯେହେତୁ ଏତେ କଷ୍ଟ କରି ଦୀର୍ଘ 33 ବର୍ଷ ଧରି ମୁଁ ଆରମ୍ଭ କରିଥିଲି ମୋର ସେ ଯୋଉ ଚିତ୍ତରଞ୍ଜନ ସେବା ସଦନ, ମୁଁ ନିଶ୍ଚିତ ଭାବରେ ଭାବିଛି ଯେ ଏଇଟା ଆଗକୁ ଲୋକଙ୍କ କାମରେ ଆସୁ।
ଚିତ୍ତରଞ୍ଜନ ସେବା।
ଆଉ ଏଇଟା କେବଳ ଆସିପାରିବ ମୋ ପୁଅ ଦ୍ୱାରା, କାରଣ ସେ ହିଁ ତାକୁ ଆଗକୁ ନେଇଯିବ। ଏବଂ ସିଏ ମଧ୍ୟ ତ ସେଇଥିରେ ଅଛି ହସ୍ପିଟାଲ ଆଡମିନିଷ୍ଟ୍ରେସନରେ। ସେ ହସ୍ପିଟାଲର ବର୍ତ୍ତମାନ ଗୁଡ଼ାଏ ଦାୟିତ୍ୱ ନେଇଗଲାଣି ଏବଂ କରିବ। ତା ଛଡ଼ା ଯୋଉ ତାର ମଧ୍ୟ ଆଗ୍ରହ ଥିଲା ଆଉ ମୋର ବି ଥିଲା, ଦିଟା ଯାକ, ଯେ ଆମେ ଆକ୍ଟିଂ କରିବୁ ଏବଂ ଏଇଟାକୁ ମଧ୍ୟ ପ୍ରୋତ୍ସାହନ ଦେବୁ। ତ ସେଥିପାଇଁ ଆମେ ରିମା କ୍ରିଏସନ ଆରମ୍ଭ କରିଛୁ ପ୍ରୋଜେକ୍ଟ। ମୁଁ ଭାବୁଛି 2-3 ବର୍ଷ ଭିତରେ ଅନ୍ତତଃ ଆମେ କିଛି ଗୋଟେ ପୋଜିସନକୁ ଯିବୁ, ଯାହାଫଳରେ କଟକ, ଭୁବନେଶ୍ୱର, ଦରକାର ପଡ଼ିଲେ ଓଡ଼ିଶା ବାହାରୁ ମଧ୍ୟ, ହୁଏତ ହିନ୍ଦୀ ହେଇପାରେ, ବଙ୍ଗାଳୀ ଚଳଚ୍ଚିତ୍ର ହେଇପାରେ, ବା କିଏ କହିବ ଇଣ୍ଟରନ୍ୟାସନାଲ କିଛି ଆସିପାରେ, ହଲିଉଡ ବି ଆସିଯାଇପାରେ ସେଇଠି କରିବା ପାଇଁ ଗାଁରେ।
ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆଉ କିଛି ବିଗ୍ କାନଭାସରେ ଆମେ
ମେ ବି।
ବିଲକୁଲ ସାର୍, ପଲିଟିକ୍ସରେ ଯିବେନି ବୋଲି କହିଲେ। ଏବେ ଯେହେତୁ ଏଇ ସମୟରେ ପଲିଟିକ୍ସ, ଓଡ଼ିଶାର ପଲିଟିକ୍ସ, ଓଡ଼ିଶାର ରାଜନୀତି ଯେହେତୁ ଦେଖୁଛନ୍ତି ଆପଣ ପ୍ରତ୍ୟେକ ଦିନ ଖବରକାଗଜ ମାଧ୍ୟମରେ, ଏବେ ବି ପଲିଟିକ୍ସକୁ ଯିବା ପାଇଁ ଇଚ୍ଛା ହଉନି?
ଏବେ ଲାଗୁନି ସେଇଠି ଟିକେ ଇଞ୍ଜେକ୍ସନ ଆଉ ବଟିକା ଟିକେ ବେଶୀ ଦରକାର?
ଓଡ଼ିଶାର ରାଜନୀତିରେ?
ରାଜନୀତିରେ ସବୁବେଳେ ଆମର ବେଶୀ ଥିଲା ଲକ୍ଷ୍ୟ ଯେ ନୀତିଟାକୁ ରଖିବାଟା। ରାଜାଙ୍କର ନୀତି ରାଜନୀତି ଥିଲା। ତେଣୁ ବର୍ତ୍ତମାନ ତ ନୀତିହୀନ ବୋଲି କୁହାଯାଉଛି।
ନା ରାଜା ନା ରାଜା ଅଛନ୍ତି ନା ନୀତି ଅଛନ୍ତି।
ଯେହେତୁ ଆପଣ କଲେଜରେ ଲିଡରସିପ କରୁଥିଲେ, ଏବେ ଆପଣଙ୍କ ଭଳି ଦକ୍ଷ ଲିଡରର କଣ ଆବଶ୍ୟକତା ନାହିଁ ଓଡ଼ିଶା ରାଜନୀତି ପାଇଁ?
ସେଇଟା ହୁଏତ ସମୟ ଚାଲିଯାଇଛି ଏବଂ ଆଉ ସେଥିପାଇଁ ଦିଗ ବି ଅଲଗା ଆଡ଼େ ଚାଲିଯାଇଛି, ରାସ୍ତା ଅଲଗା ହେଇଯାଇଛି। ନହେଲେ ତ ବହୁତ ଆଗରୁ ହେଇକରି ବର୍ତ୍ତମାନ କଣ କଣ ହେଇଯାଇଥାନ୍ତା।
କେବେ ଇଚ୍ଛା
ତେଣୁ ଏବେ ଆଉ ସିଆଡ଼େ କରିବା ପାଇଁ ଇଚ୍ଛା ହଉନି, କାହିଁକି ନା ରାଜନୀତିଟା ଆଉ ଯୋଉ ଅନ୍ୟକୁ ସମ୍ମାନ ଦେବା ଅବସ୍ଥାରେ ନାହିଁ। ମୁଁ ଯେତେବେଳେ କଲେଜ ଇଲେକ୍ସନରେ ଥରେ ପ୍ରେସିଡେଣ୍ଟ ପାଇଁ ଠିଆ ହେଇ ହାରିଥିଲି। ମୋର ସିନିୟର ଜଣେ ଜିତିଥିଲେ। ମୁଁ ଜାଣିଥିଲି ମୁଁ ହାରିବି। ମୁଁ ଡ୍ରାମାଟିକ ସେକ୍ରେଟାରୀ ହେଲେ ଅନକଣ୍ଟେଷ୍ଟେଡ ହେଇଥାନ୍ତି, କିନ୍ତୁ ମତେ ଜବରଦସ୍ତ କରାଗଲା ଆମ ବ୍ୟାଚ୍ ତରଫରୁ ଯେ ଆମ କ୍ଲାସମେଟ୍ ମାନେ ହଁ, ପ୍ରେସିଡେଣ୍ଟ ପାଇଁ ଜଣେ ଦରକାର, କାରଣ ଫାଇନାଲ ଇୟରରୁ ଯିଏ ଠିଆ ହେଇଥିଲେ ସେ ଜିତିବେ।
ଠିଆ ହବ।
ଆମର ସେତେବେଳେ ଫୋର୍ଥ ଇୟର ଥିଲା। ଆମେ ସବୁଦିନ ପ୍ରଚାର କରୁଥିଲୁ, ରାତିରେ ଦି ଜଣ ଯାକ ଏକାଠି ଠିଆ ହେଇ ଗପୁଥିଲୁ, କିଏ କ'ଣ କଲୁ, କିଏ କ'ଣ ନ କଲୁ। ଏବଂ ଯେତେବେଳେ ସେ ଜିତିଲେ, ମୁଁ ଜାଣିଥିଲି ସେ ଜିତିବେ, ମୁଁ କେବେ ହେଲେ ପ୍ରେସିଡେଣ୍ଟ ପାଇଁ ଜିତିବିନି। ଏବଂ ମୁଁ ହାରିଲା ପରେ ବି ଯୋଉ ପ୍ରୋସେସନ ଚାରିଆଡ଼େ ବୁଲିଲା, ଆମର ଚ୍ୟାନେଲର ସମସ୍ତେ ହାରି ଯାଇଥିଲେ, ମୁଁ ଯୋଉ ପ୍ରେସିଡେଣ୍ଟ ପାଇଁ ଠିଆ ହେଇଥିଲି। କିନ୍ତୁ ମୁଁ ସମସ୍ତଙ୍କ ଆଗରେ ପ୍ରୋସେସନରେ ଧରି ଚାରିଆଡ଼େ ଯୋଉଟା ବିଜୟୀ ହେଲା ପରେ ଯୋଉଟା ବୁଲିଲା, ସେମାନେ ଜିତିଲେ, ସବୁତକ ବୁଲିକିରି ଚାରିଆଡ଼େ ଶେଷ କରିଛି ପ୍ରୋସେସନ। ସେ ସମୟ ଆଉ ନାହିଁ ବର୍ତ୍ତମାନ।
ଆଚ୍ଛା, ସେ ରିଲେସନସିପ
ନା, ରିଲେସନସିପ
ଗୋଟେ ଭାଇଚାରାର ନାହିଁ, ଗୋଟେ ହେଲ୍ଦି
ନା, ରାଜନୀତି ଆମ ଗୋଟେ ଖେଳ। ଆମେ ବର୍ତ୍ତମାନ ମୋର ଭାଇ ଯଦି ମୁଁ ଖେଳିବି ଜଣଙ୍କ ସାଙ୍ଗରେ, ମୁଁ ନିଶ୍ଚୟ ଚେଷ୍ଟା କରିବି ତାକୁ ହରାଇବା ପାଇଁ ନା, କିନ୍ତୁ ତାକୁ କୌଣସି କ୍ଷତି ନ ପହଞ୍ଚେଇ, ତା ଶାରୀରିକ କ୍ଷତି, ମାନସିକ କ୍ଷତି ତା ତ ନୁହେଁ, ଖେଳରେ ହରେଇବି। ରାଜନୀତି ମଧ୍ୟ ସେମିତି ଗୋଟେ କମ୍ପିଟିସନ। ଯେମିତି ଆମେ କ୍ଲାସରେ ପାଠ ପଢିଲା ବେଳେ ଦୁଇ ଜଣ ଅତି ଘନିଷ୍ଠ ବନ୍ଧୁ କଣ କରୁଥିଲୁ, ଫାଷ୍ଟ ସିଏ ହଉଛି, ମୁଁ ସେକେଣ୍ଡ ହଉଛି, ମୁଁ ଫାଷ୍ଟ ହେବି, ବା ମୁଁ ଫାଷ୍ଟ ହଉଛି, ସେ ଚାହୁଁଥିବ ମତେ ଏ କରି ସେକେଣ୍ଡ ହବ।
ବି ମନ ଭିତରେ ଥିବ।
ଏକ୍ଜାକ୍ଟଲି ସେଇ ଜିନିଷଟା ବର୍ତ୍ତମାନ ଆଉ ନାହିଁ। ମାନେ ମୋର ସିଏ ଆଉ ଜଣେ ଯେମିତି ଗୋଟେ କ'ଣ ମାନେ ଏମିତି ହେଇଯାଉଛି ଅସୁବିଧା, ଯାହାଫଳରେ ପ୍ରତ୍ୟେକ ଆମର ଯୋଉ ହିଂସ୍ର ସ୍ୱଭାବଟା ରାଜନୀତିରେ ବେଶୀ ପ୍ରତିଫଳିତ ହେଇଯାଉଛି।
ପ୍ରତିହିଂସା ପରାୟଣତାଟା ବେଶୀ।
ସେଇଥିପାଇଁ ଆଉ ରାଜନୀତିକୁ ଯିବାର ଇଚ୍ଛା ନାହିଁ।
ଜମା ଇଚ୍ଛା ହଉନି। ସେଥିପାଇଁ ଯେ ଏଇଟାରେ କିଛି ଲୋକ ମାନେ ବହୁତ ଖରାପ ଭାବିବେ, ବରଂ ଏମିତି ଲୋକ ଭଲ ଭାବୁଛନ୍ତି। କଳାକାର ଭାବରେ ଯୁଆଡ଼େ ଗଲେ ଲୋକ ଜାଣୁଛନ୍ତି, ଚିହ୍ନୁଛନ୍ତି, ଭଲ ପାଇବା ଦଉଛନ୍ତି ଏବଂ ଡାକ୍ତର ହିସାବରେ ନିଶ୍ଚୟ
ସେ ସମ୍ମାନଟା
ସେ ତ ଭଲ ପାଇବା ପାଉଛନ୍ତି ଆପଣ
ଯେଉଁମାନଙ୍କର ଆମେ କରୁଛୁ।
ନିହାତି।
ନିଶ୍ଚୟ। ଶର୍ମିଷ୍ଠା ଅଛନ୍ତି କଟକରେ। Good morning.
Good morning.
Sir ନମସ୍କାର।
ନମସ୍କାର।
ସାର୍, କେପି ଭାଇ।
ହଁ,
ମର୍ଣ୍ଣିଂ। ରୁଟି ଦିଦି ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ। କଣ ପ୍ରଶ୍ନ ପଚାରନ୍ତୁ।
ଗୁଡ୍ ମର୍ଣ୍ଣିଂ, ପଚାରନ୍ତୁ।
ସାର୍, ହେଇଗଲାଣି ବହୁତ ପୁରୁଣା ଦିନର କଥା, ମିନିମମ୍ 20-22 ବର୍ଷ ତଳେ ଗୋଟେ ଆପଣଙ୍କର ସିନ୍ ଆସିଥିଲା ସାର୍, ଆପଣ ଡକ୍ଟର ଭୂମିକାରେ ଥିଲେ, ସରିତା ବୋଲି ଗୋଟେ ଝିଅଟେ ଥିଲା।
ହଁ,
ଭାରି ହାର୍ଟ ଟଚିଂ ସିନ୍।
ହଁ, ସେଇଟା ପ୍ରାୟ 2000 ମସିହା ପରେ କି କ'ଣ ଏମିତି ହବ, ବହୁତ ଦିନ ତଳର କଥା। କିନ୍ତୁ ସେତେବେଳେ ସେଇଟା ହେଇଥିଲା ଯୋଉ MDT ବୋଲି ଗୋଟେ ଆସିଥିଲା, ମଲ୍ଟି ଡ୍ରଗ୍ ଥେରାପି, କୁଷ୍ଠ ରୋଗର ନିରାକରଣ ପାଇଁ।
ଆଜ୍ଞା, କୁଷ୍ଠ ରୋଗ ପାଇଁ ସେ ଯୋଉ ଆଡଭର୍ଟାଇଜମେଣ୍ଟ, ଏଟା ସେଟା ୱାର୍ଲଡ ୱାଇଡ ବି ଦେଖିଥିଲେ ସେଟାକୁ।
ନାଇଁ, ସେ
ସେଇଟା ଷ୍ଟାର ଚ୍ୟାନେଲରେ ହିନ୍ଦୀରେ ସାରା 104ଟା ଦେଶର ଲୋକ ଦେଖିଛନ୍ତି।
104ଟା ଦେଶର ଦେଖିଥିଲେ।
ଷ୍ଟାରର ଯୋଉ 2-3ଟା ଚ୍ୟାନେଲ ସେତେବେଳେ ଥିଲା, ସବୁଥିରେ ହିନ୍ଦୀରେ ଦଉଥିଲା, ହିନ୍ଦୀରେ ଡବ୍ ହେଇଥିଲା।
ଆଜ୍ଞା ଆଜ୍ଞା
ଆମେ ଗୋଟେ ମିନିଟିକିଆ ପ୍ରୋଗ୍ରାମ କରିଥିଲୁ ସେତେବେଳେ। ମୁଁ ଶାମ୍ବ, ଶ୍ରୀକୃଷ୍ଣଙ୍କ ପୁତ୍ର, ଏମିତି ଶାମ୍ବ ଯୋଉ ଅଭିଶାପ ପାଇକିରି ତାକୁ ହେଇଥିଲା
କୁଷ୍ଠ ରୋଗ ହେଇଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଷ୍ଟୋରି ଯୋଉ ଅଛି ଆମର ଯେ ତାପରେ ସେ ସେଠି ସମୁଦ୍ର କୂଳରେ ପ୍ରାର୍ଥନା କଲେ, ସୂର୍ଯ୍ୟ ଦେବତାଙ୍କୁ ଏ କଲେ, କୋଣାର୍କ ମନ୍ଦିର ଇତ୍ୟାଦି ଇତ୍ୟାଦି।
ହଁ ହଁ ହଁ, ସୂର୍ଯ୍ୟଙ୍କର, ହଁ,
ତ ସେଇଟା ଆଉ ଗୋଟେ ଥିଲା ସରିତା ଗାଥା ହେଇଥିଲା ଗୀତରେ, ସେଟା ବି
ତେବେ ଶର୍ମିଷ୍ଠା କଣ ପଚାରୁଥିଲେ ଆପଣ ସେ ବିଷୟରେ?
ଆଜ୍ଞା ସାର୍, ସେଇ ଯୋଉ ସରିତାର ଯୋଉ ସିନ୍ଟି ଥିଲା, ମତେ ସେଇଟା ଭାରି ବଢିଆ ଲାଗିଥିଲା ସାର୍ଙ୍କର ସେ ଯୋଉ ଟପିକଟା, ତ ମୁଁ ସେଇ ଏକ୍ସପିରିଏନ୍ସ ସାର୍ଙ୍କର ଟିକେ କଥା ହେଇଥାନ୍ତି ସେଇ ବିଷୟରେ।
ଜାଣିବା ପାଇଁ ଚାହୁଁଛନ୍ତି।
ସେଇ ଏକ୍ସପିରିଏନ୍ସଟା ସରିତା ଗାଥା ଯେତେବେଳେ, ମୋର ଗୋଟେ କଥା ମନେ ଅଛି ସେଇ ବିଷୟରେ। ସରିତା ଗାଥା ଯେତେବେଳେ ପ୍ରଥମ ଦିନ ପ୍ରସାରିତ ହେଲା, ସେଠି ମୁଁ ଡାକ୍ତର ଭାବରେ ଯୋଉ ଝିଅଟି ଲେପ୍ରୋସି ହେଇଛି ପଳେଇ ଆସିଛି, ତାକୁ ମୁଁ ନିଜେ ଆକ୍ସେପ୍ଟ କରିନେଉଛି ମୋ ଝିଅ ବୋଲି ଏବଂ ତାକୁ ବ୍ରଟଅପ୍ କରୁଛି। ଏଇ ଯୋଉ ଷ୍ଟୋରିଟା ଥିଲା, ଯୋଉଦିନ ପ୍ରଥମ ଦିନ ଦେଲା ସେଇଦିନ ମୋ ଝିଅ ବହୁତ ସାନ ହେଇଥିଲା।
ହୁଁ।
ଆଉ ସେ ପ୍ରଥମ ଦିନ ଦେଖିଲା ପରେ ଯାଇକିରି ଗୋଟେ ଜାଗାରେ ରୁଷିକିରି ପୁରା ଏକଦମ କାନ୍ଦ କାନ୍ଦ ହେଇକିରି ବସିଲା।
କାହିଁ ତାକୁ ଝିଅ କଲେ?
ମୁଁ ସେଇଦିନ ଜାଣିପାରିଲି ଯେ ଏଇ ପ୍ରୋଗ୍ରାମଟା ନିଶ୍ଚିତ ଭାବରେ ଲାଇଭଲି ବହୁତ ହେଇଛି, ଯାହାଫଳରେ ମୋ ଝିଅ ବି ମାନେ ଜେଲସ୍ ହଉଛି ଯେ ମୁଁ ପ୍ରକୃତରେ ତାକୁ ଝିଅ କଲା ଭଳିଆ ନେଇଗଲି।
ସକ୍ସେସଫୁଲ ହେଲା।
ଆଚ୍ଛା,
ତ ସେଇଆ ହିଁ ହେଲା। ସେଟା ବହୁତ ଥର ବାଜୁଥିଲା ସେତେବେଳେ ଦୂରଦର୍ଶନରେ ତ।
ଆଜି ବି କେତେବେଳେ କେତେବେଳେ ଦେଖିଲେ ବୋଧ ହୁଏ ବାଜେ ଏମିତି ସମାଜ, ମୁଁ ବି ଦେଖିଛି କେତେ ଥର, ପୁଣି ଥରେ ରିପିଟ
ନାଇଁ, ଏବେ ବାଜୁଛି କି ନାହିଁ ମୁଁ ଜାଣିନି ଆଉ କାହିଁକି, କିନ୍ତୁ ସେତେବେଳେ ଦିନ ଭିତରେ 24 ଘଣ୍ଟା ଭିତରେ 10 ଥର ବାଜୁଥିବ
ରିପିଟ। ହଁ,
ଆଜ୍ଞା, ଓକେ।
ସରିତା ଗାଥା।
ମାନସ ଅଛନ୍ତି କଟକରୁ।
ଧନ୍ୟବାଦ।
Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ?
Hello sir.
ଆଜ୍ଞା।
ହଁ, କୁହନ୍ତୁ
ହଁ, ମୁଁ ମାନସ କହୁଥିଲି କଟକରୁ।
ଆଜ୍ଞା, ପଚାରନ୍ତୁ।
କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଆପଣଙ୍କର ଶ୍ରୀଜଗନ୍ନାଥରେ ଯୋଉ ବଳଭଦ୍ର ରୋଲଟା କରିଥିଲେ, ବହୁତ ଉଚ୍ଚକୋଟୀର ହେଇଥିଲା।
ଧନ୍ୟବାଦ, ଆପଣମାନଙ୍କୁ ଭଲ ଲାଗିଛି।
ଆଉ ଆଜ୍ଞା, ଆଉ ଆପଣଙ୍କର
ମତେ କିନ୍ତୁ ଭାରି କଷ୍ଟ ହେଇଥିଲା ସେ ମାନେ ବଳଭଦ୍ର ଅପେକ୍ଷା ମୁଁ ଜଗନ୍ନାଥଙ୍କ ଚରିତ୍ର କରିପାରିଥାନ୍ତି ବହୁତ ସହଜରେ, କିନ୍ତୁ ମୁଁ ଜଗନ୍ନାଥ ହେଇଥିଲେ ବଳଭଦ୍ର କିଏ ହେଇଥାନ୍ତା, ସେଟା ବି ପ୍ରଶ୍ନ।
ନାଇଁ ନାଇଁ, ଆପଣ ଯେହେତୁ ବଡ, ନାଇଁ ନାଇଁ, ଆପଣ ଯେହେତୁ ବଡ ହିସାବରେ ବଡ ରୋଲଟା ହିଁ ଆପଣଙ୍କୁ ବହୁତ ସମ୍ମାନ ଦଉଛି।
ଆଚ୍ଛା, ମୁଁ ବହୁତ କଷ୍ଟ କରିବାକୁ ପଡ଼ିଲା, କାହିଁକିନା ମୋର ମାନେ କଥାଟା ଟିକେ ନରମ, ବହୁତ ବୋଲ୍ଡ ନୁହେଁ, ଏବଂ ସେଥିପାଇଁ ମୋତେ ହାତ ଗୋଡ଼ ହଲେଇ ବହୁତ ଡୋମିନେଟ୍ କରିକିରି ଜଗନ୍ନାଥଙ୍କୁ କରିବାକୁ ପଡ଼ିଲା, ଯୋଉଥିପାଇଁ ଡାଇରେକ୍ଟର ସବୁବେଳେ ଆପଣଙ୍କ ହାତ କଟିଯାଉଛି ଫ୍ରେମ୍ରୁ ଇଏରେ।
ସେଠି
ମୁଁ କହିଲି ମୁଁ କ'ଣ କରିବି, ମୋର ଭଏସଟା ଟିକେ ସଫ୍ଟ ନା, ତେଣୁ ମୁଁ ତ ଡୋମିନେଟିଂ କରିବି, ତେଣୁ ମୋ ହାତ ଗୋଡ଼ ନ ହଲେଇଲେ ହବନି, ତମ ଫ୍ରେମ୍ରୁ କଟୁ ଛାଡ଼ି ଯାହା ହଉ।
ଫିଜିକାଲ ଟିକେ ଆକ୍ଟିଭ। ହଁ, thank you.
Okay, ସେ ବିଷୟରେ କଣ ପଚାରୁଥିଲେ ଆଉ କି?
ନାଇଁ, ମୋର ଜଗନ୍ନାଥ ମାନେ ବେଷ୍ଟ ହିସାବରେ ତାଙ୍କର ରୋଲଟା ବହୁତ ଉଚ୍ଚକୋଟୀର ହେଇଛି।
ଓକେ, ପ୍ରଶଂସା
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ପତ୍ର ଦେଇଛନ୍ତି। ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଫୋନ କରି।
ଏମିତି କେତେବେଳେ ହେଇଛି କିଛି ଆସିଥିବେ ରୋଗୀ ଦେଖ ମାନେ ଔଷଧ ନେବା ପାଇଁ, କହିଥିବେ ଆପଣଙ୍କୁ କୋଉଠି ଦେଖିଛି ସାର୍, ଆଉ ଔଷଧ ବିଷୟରେ ନ କଥା ହେଇ ସେ ସିନେମା ଚଳଚ୍ଚିତ୍ର ବିଷୟରେ କେତେବେଳେ କଥା ହେଇଥିବ?
ନାଇଁ, ହସ୍ପିଟାଲକୁ ବହୁତ ଜଣ ଆସନ୍ତି, ଯେଉଁମାନେ ଛୋଟ ଛୋଟ ପିଲା ଆସିଥାନ୍ତି, ସ୍ତ୍ରୀ ଲୋକ ଆସିଥାନ୍ତି, ବୁଢ଼ା ବୁଢ଼ୀ ବି ଆସିଥାନ୍ତି, ବହୁତ ପ୍ରକାରର ଆସନ୍ତି ଲୋକ। ଟିକେ ଆମେ ଦେଖିବୁ ସାର୍ଙ୍କୁ ପାଖରୁ, ଏମିତି ଆସନ୍ତି, ମୁଁ ଜାଣିପାରେ। କିନ୍ତୁ ପ୍ରକୃତ କଥା ହେଲା ଯେ ମୁଁ ଟିକେ ଦିଟା, ମୁଁ ସେଇ ଯୋଉ କଥା କହିଲି, ସମୟ ଯୋଉ କହନ୍ତି, ଯେତେବେଳେ ମୁଁ ଡାକ୍ତର କାମଟି କରେ ହସ୍ପିଟାଲରେ, ମୁଁ ସେତେବେଳେ ସମ୍ପୂର୍ଣ୍ଣ ମାନେ ଆଭଏଡ଼ କରେ ଯେ ଏଇ ମୋର ଅଭିନୟ ବିଷୟରେ କଥାବାର୍ତ୍ତା ହେବା ପାଇଁ।
କେବଳ ଡାକ୍ତର।
ମୁଁ ସମ୍ପୂର୍ଣ୍ଣ ଭଲ ଡାକ୍ତରଟିଏ ହେଇ ରୋଗୀଙ୍କ ପାଇଁ ତାଙ୍କ ମନରେ ନ ଆସୁ ଯେ ମୁଁ ଗୋଟେ କଳାକାର ଭାବରେ ଏଠି ବସି ଗପୁଛି ବା ଅଲଗା କୁଆଡ଼େ ଧ୍ୟାନ ଦେଉଛି।
ବିଲକୁଲ,
ଡାକ୍ତରୀ କାମଟା ପୁରା ଡାକ୍ତର ଭଳିଆ କରେ। ଏବଂ ଯେତେବେଳେ ଏଠିକି ଚାଲି ଆସିଛି, ଆପଣମାନଙ୍କ ସାଙ୍ଗେ ଯାହା ଚାଲିଛି ବର୍ତ୍ତମାନ ଆମର ଯୋଉ କାମଟା ସେଇଟା ବାସ୍ ତାରି ଭିତରେ।
ଯୋଉଥିରେ ଡାକ୍ତର କଥା ବିଲକୁଲ ପଶୁନାହିଁ। ସାର୍, ବାହାଘର କେତେ ବର୍ଷ ହେଇଗଲାଣି?
1984ରୁ ହେଲାଣି।
Madam house wife?
House wife.
ତ ସେ ଅଭିନୟ କରିବା।
ସିଏ ଆପଣଙ୍କର କୋଉ ଚରିତ୍ରଟାକୁ ବହୁତ ପ୍ରଶଂସା କରିଛନ୍ତି, କୋଉ ସିରିଏଲ ବା କୋଉ ସିନେମାର?
ସେ କୌଣସିଟାକୁ ପ୍ରଶଂସା କରନ୍ତିନି ବେଶୀ, କାହିଁକି ନା ତାଙ୍କ ଉପରେ ଗୁଡ଼ାଏ କାମର ଲୋଡ ପଡ଼େ ନା ଅଧିକା। ସେ ତେଣୁ ମୁଁ ତ ରହିଲି ଡାକ୍ତରୀ କାମ, ମୋର ପୁଣି ଗାଇନାକୋଲୋଜିଷ୍ଟ, ଯୋଉଟା କି 24 ଘଣ୍ଟିଆ ଜରୁରୀ କାଳୀନ ଚିକିତ୍ସା, ଏମର୍ଜେନ୍ସି ସବୁବେଳେ।
ଆଜ୍ଞା ଆଜ୍ଞା ହୁଁ ହୁଁ
ତା ବାଦ ମୁଁ ପଳେଇବି କୋଉଠି ସୁଟିଂ କରିବାକୁ, ଫେରିବି ରାତିରେ 2ଟା ବାଜିଯିବ, 3ଟା ବାଜିଯିବ, ପୁଣି ଭୋରରୁ ଉଠି ଦୌଡ଼ୁଥିବି।
ଆକ୍ଟିଂ।
ତ ସିଏ ସବୁବେଳେ ବ୍ୟସ୍ତ ହୁଅନ୍ତି ମୋ ପାଇଁ ବରଂ ଯେ ମୋର ଦେହ ଶାରୀରିକ ଅସୁସ୍ଥତା ବେଶୀ ହବ କି ଏତେ ପରିଶ୍ରମ।
ସିଏ ଆପଣଙ୍କ ଡକ୍ଟର।
ହଁ, ତ ସେଥିପାଇଁକା କିନ୍ତୁ ତାଙ୍କୁ ଗୋଟେ ପର୍ସନ ବଡ଼ ସମ୍ଭାଳିବାକୁ ପଡ଼େ, ଘର ଏବଂ ଅନ୍ୟାନ୍ୟ ଦାୟିତ୍ୱ ଯୋଉଟା ସାମାଜିକ ମୋର ନେବା କଥା, ସେ ନେଲାରୁ ମୁଁ କରିପାରୁଛି, ନନେଲେ ତ ମୁଁ କରିପାରିନଥାନ୍ତି।
ବିଲକୁଲ।
କୋଉ ଚରିତ୍ରଟାକୁ ଗାଳି ଦେଇଛନ୍ତି ନା ଏଇ ଚରିତ୍ର କାହିଁ ଏମିତି କଲ?
ଏମିତି ରୋମାଣ୍ଟିକ ସିନ୍ କେତେବେଳେ ଦେଖିଲେ କିଛି କୁହନ୍ତିନି?
ନାଇଁ, ପ୍ରଥମରୁ ହଁ ଠିକ କଥା ଯୋଉଟା ଗୁଡି କହିଲେ ଯେ ସେଇଟା ଇଏ କଥାଟା ହଉଛି ଯେ ମୁଁ ଯେତେବେଳେ ବାହାଘର ପରେ ପ୍ରଥମେ ଭାବିଲି, ସେ ପ୍ରଥମେ ବାହାଘର ମାନେ ରାଜି ହେଲେନି ଯେ ଏଠି ବାହା ହେବେ। ମୋ ଆଲବମ୍ ଦେଖିଦେଲେ ବାହାଘର ପୂର୍ବରୁ, ମୋର ଯୋଉ ଡ୍ରାମାର ଆଲବମ୍ ସବୁ ନେଇ ଦେଖେଇଦେଲେ ପ୍ରୋଗ୍ରାମର, ସେଥିରେ କୋଉଠି ମୁଁ ହିରୋଇନକୁ
ଓ
କାହାକୁ? ହଁ,
ଧରିଛି, ଇଏ କରିଛି, ସବୁ ଦେଖିଦେଲେ। ତାପରେ କହିଲେ ମୋର ଏଠି ବାହାଘର ହବନି, ତ ଏମିତିଆ ଲୋକ
ଆଚ୍ଛା।
ଠିକ ଠାକ ଲୋକ ନୁହେଁ, ଲୋକ ଠିକ ନୁହେଁ।
ସାଙ୍ଗରେ ହବନି। କିନ୍ତୁ ତାପରେ କୌଣସି ମତେ ହେଲା ପରେ କ'ଣ ହେଲା ନା ମୁଁ ପ୍ରଥମରୁ ନେଇଗଲି ସୁଟିଂ କ'ଣ ଦେଖେଇବା ପାଇଁ, ଏବଂ ସୁଟିଂରେ ଆମର ବହୁତ ଏଭଳି ସିନ୍ ଥିଲା ଯୋଉଟା ସ୍ୱର୍ଗତ ମନସ୍ୱିନୀ ରାୟ, ମୁଁ ତାଙ୍କୁ ଅପା ଡାକୁଥିଲି, ସେ ମୋଠୁ ବଡ଼ ଥିଲେ, ରୀନା ଅପା, ତାଙ୍କ ସହିତ ଗୋଟେ ଦୂରଦର୍ଶନର ଗୀତ ଥିଲା, 7-8ଟା ଗୀତକୁ ନେଇ ଗୋଟେ ପୁରା ଟେଲି ଇଏ କରାହେଇଥିଲା।
ହୁଁ ହୁଁ ଆଜ୍ଞା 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 ଆଜ୍ଞା।
ତ ସେଇ ଗୀତରେ ଆମେ ଦି ଜଣ ବହୁତ କ୍ଲୋଜଲି ଆକ୍ଟିଂ କରୁଥିଲୁ କୋଣାର୍କରେ ସମୁଦ୍ର କୂଳରେ। ତାପରେ ଆସିକିରି ଏକାଠି ବସି ଅପା କେମିତି ହେଲା ସେଇଟା, ସିଏ ମୋତେ କହିଲେ ଏମିତି ହେଲା ସେମିତି ହେଲା, ତ ସେଇଟା ସିଏ ଦେଖୁଥିଲେ ଯେ ଆକ୍ଟିଂ କ'ଣ ଆଉ ରିଆଲିଟି
ରିଏଲିଟି କଣ?
ରିଆଲିଟି କଣ, ତେଣୁ ମୂଳରୁ ଆପଣ ବୁଝେଇ ଦେଇଥିଲେ।
କ'ଣ। ମୂଳରୁ ସେ ଜାଣିପାରିଲେ ଯେ ମୁଁ ତଥାପି କହିଲେ ଯେ ଏ ରୀନା ଅପା ବୋଲି ଚଳିଲା, ଆଉ କିଏ ଯଦି ୟଙ୍ଗ ଝିଅ
ମନରେ ପ୍ରଶ୍ନ ରହୁଥିଲା ଜାଲି।
ରହିବ ନିଶ୍ଚୟ, ମୁଁ ଭାବୁଛି ସେଇଆ ସବୁ ଝିଅଙ୍କର ହୁଏତ ବି ରହୁଥାଇପାରେ, କିନ୍ତୁ କିଛି ଜଣ ଆଡଜଷ୍ଟ କରିନିଅନ୍ତି ଏବଂ ସେ ବି କେବେ ସେମିତି ଭାବିନାହାନ୍ତି ଯେ ନା
ସାର୍, ଗୋଟେ ପୁଅ ଗୋଟେ ଝିଅ କି?
କମ୍ପ୍ଲେନ କରିନାହାନ୍ତି।
କରିନାହାନ୍ତି।
ସାର୍, ଗୋଟେ ପୁଅ ଗୋଟେ ଝିଅ?
ମୁଁ ବହୁତ ରୋମାଣ୍ଟିକ ରୋଲ ହିଁ କରୁଥିଲି ଷ୍ଟେଜ ଉପରେ ବାହାରେ।
ହଁ, ବିଲକୁଲ ରୋମାଣ୍ଟିକ ହିରୋ ଭଳି ଆପଣ ତ ଲୁକ୍ସ ଆପଣଙ୍କର ସେଇଆ। ସାର୍, ଗୋଟେ ପୁଅ ଗୋଟେ ଝିଅ?
ହଁ,
ସେ ପୁଅ ଆକ୍ଟିଂ କରନ୍ତି, ଝିଅ କେବେ ଆକ୍ଟିଂ କରିଛନ୍ତି?
ନାଇଁ, ଝିଅର ଟିକେ ଅସୁବିଧା ଅଛି, ଟିକେ ଡିସାବିଲିଟି ଅଛି, ତ ସିଏ ଆକ୍ଟିଂ କରେନି, ସେ ଏମିତି ସବୁବେଳେ କିନ୍ତୁ ଏଇ ମାନେ ଏଇଥିରେ ତାର ମୁଣ୍ଡ ଥାଏ।
ଓକେ।
ସେ ସବୁ ମାନେ ତାର ଆମ ଓଡ଼ିଆ ଯୋଉ ସିରିଏଲ ହଉ ବା ସିନେମା ହଉ, ଅନେକ ଯୋଉ କଳାକାରମାନଙ୍କ ସାଙ୍ଗରେ ତାର ବହୁତ ଭଲ ପର୍ସନାଲ ରିଲେସନ, ସେ ତାଙ୍କର ସମସ୍ତଙ୍କର ଫ୍ୟାନ୍, ସେ ଏଇଟାକୁ ଦେଖିବାକୁ ଭଲ ପାଏ।
क्या बात है,
ତାର ମୂଳ କାମ ହଉଛି ଯେ ସେ ଅନେକ ସମୟରେ ଟିଭି ସାମ୍ନାରେ ହିଁ ଥାଏ ସବୁ ପ୍ରୋଗ୍ରାମ, ସେଇଟା ଓଡ଼ିଆ ହେଇପାରେ, ହିନ୍ଦୀ ହେଇପାରେ, ଯୋଉ ପ୍ରୋଗ୍ରାମ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିର ବି ବହୁତ ଇଏ ତା ସାଙ୍ଗରେ ବହୁତ ଘନିଷ୍ଠ ଏବଂ ସେ ତାରି ନାଁରେ ହିଁ ରୀମା କ୍ରିଏସନ ହେଇଛି, ତା ନାଁ ରୀମା।
क्या बात है, क्या बात है। Thank you sir, ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ଆଜି ମନ ଖୋଲା କଥା ହେଲେ ଆମ ସହିତ, ଆପଣଙ୍କ ଫ୍ୟାନ୍ ମାନଙ୍କ ସହିତ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ରହିଲୁ।